ଆଜି ଆମେ ଯାହା ଚିନ୍ତା କରିବା, ମୋ ସହିତ ବାହାର କରନ୍ତୁ ଲୂକ ଲିଖିତ ସୁସମାଚାର ତାର 4 ପର୍ବ, ଲୂକ 4 ପର୍ବ 1 ପଦରୁ 13 ପଦ ଯାଏଁ। ଯୀଶୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଯର୍ଦ୍ଦନରୁ ବାହୁଡ଼ିଲେ ଏବଂ 40 ଦିନ ପର୍ଯ୍ୟନ୍ତ ଆତ୍ମାଙ୍କ ଦ୍ୱାରା ପ୍ରାନ୍ତରରେ ଚାଳିତ ହୋଇ ଶୟତାନ କର୍ତ୍ତୃକ ପରୀକ୍ଷିତ ହେଉଥିଲେ। ସେହି ସମସ୍ତ ଦିନ ସେ କିଛି ଭୋଜନ କଲେ ନାହିଁ, ଆଉ ସେହି ସବୁ ଦିନ ଶେଷ ହୁଅନ୍ତେ ସେ କ୍ଷୁଧିତ ହେଲେ। ସେଥିରେ ଶୟତାନ ତାହାଙ୍କୁ କହିଲା, ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ଏହି ପଥରକୁ ରୋଟି ହେବା ପାଇଁ ଆଜ୍ଞା ଦିଅ। ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ। ଆଉ ସେ ତାହାଙ୍କୁ ଉପରକୁ ଘେନିଯାଇ ଏକ ମୁହୂର୍ତ୍ତ ମଧ୍ୟରେ ପୃଥିବୀର ସମସ୍ତ ରାଜ୍ୟ ତାହାଙ୍କୁ ଦେଖାଇଲା। ପୁଣି ଶୟତାନ ତାହାଙ୍କୁ କହିଲା, ଆମ୍ଭେ ତୁମ୍ଭକୁ ଏ ସମସ୍ତ ଅଧିକାର ଓ ଏସବୁର ଐଶ୍ୱର୍ଯ୍ୟ ଦେବା, କାରଣ ଆମ୍ଭକୁ ତାହା ସମର୍ପିତ ହୋଇଅଛି, ଆଉ ଆମ୍ଭେ ଯାହାକୁ ଇଚ୍ଛା ତାହାକୁ ତାହା ଦେଉ। ଅତଏବ ତୁମ୍ଭେ ଯେବେ ଆମ୍ଭ ଛାମୁରେ ପ୍ରଣାମ କରିବ, ତେବେ ସମସ୍ତ ତୁମ୍ଭର ହେବ। ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ଲେଖା ଅଛି, ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରଣାମ କରିବ ଆଉ କେବଳ ତାହାଙ୍କର ଉପାସନା କରିବ। ପୁଣି ସେ ତାହାଙ୍କୁ ଯିରୂଶାଲମକୁ ଘେନିଯାଇ ମନ୍ଦିରର ଛାତ ଉପରେ ଠିଆ କରାଇ ତାହାଙ୍କୁ କହିଲା, ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ଏଠାରୁ ତଳକୁ ଡେଇଁ ପଡ଼, କାରଣ ଲେଖା ଅଛି, ତୁମକୁ ରକ୍ଷା କରିବା ନିମନ୍ତେ ସେ ଆପଣା ଦୂତମାନଙ୍କୁ ତୁମ୍ଭ ବିଷୟରେ ଆଜ୍ଞା ଦେବେ। ଆଉ ଲେଖା ଅଛି, କାଳେ ତୁମ୍ଭ ପାଦ ପଥରରେ ବାଜିବ, ଏଥିପାଇଁ ସେମାନେ ତୁମ୍ଭକୁ ହସ୍ତରେ ତୋଳି ଧରିବେ। ପୁଣି ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ଉକ୍ତ ଅଛି, ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପରୀକ୍ଷା କରିବ ନାହିଁ। ଶୟତାନ ସମସ୍ତ ପ୍ରକାର ପରୀକ୍ଷା ସମାପ୍ତ କଲା ଉତ୍ତାରେ କିଛି କାଳ ପର୍ଯ୍ୟନ୍ତ ତାହାଙ୍କୁ ପରିତ୍ୟାଗ କରି ଚାଲିଗଲା। Praise the Lord. ପ୍ରାର୍ଥନା କରିବା। ସୈନ୍ୟାଧିପତି ସଦା ପ୍ରଭୁ, ପ୍ରଭୁ ମୁଁ ଦୀନହୀନ ତୁମ ଛାମୁରେ ନିବେଦନ କରୁଅଛି। ପ୍ରଭୁ, ମୋ ଶରୀର ଦୁର୍ବଳ ଅଟେ, ମୋ ଆତ୍ମା ଲୀନ ଅଟେ। ପ୍ରଭୁ, ତୁମ ବାକ୍ୟ ଉଚ୍ଚାରଣ କରିବା ନିମନ୍ତେ ମୋର ଜ୍ଞାନ ନାହିଁ। ପ୍ରଭୁ, ଆଜି ଏହି ସ୍ଥାନରେ ପ୍ରଭୁ ତୁମେ ହିଁ ପ୍ରଭୁ ସାହାଯ୍ୟ କର ତୁମ ବାକ୍ୟ ଉଚ୍ଚାରଣ କରିବା ନିମନ୍ତେ। ମୋ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟ ପ୍ରଭୁ ତୁମରି ପ୍ରଶଂସାର ବିଷୟ ହେବ, ତୁମରି ଜ୍ଞାନ ବିଷୟ ହେବ। ପ୍ରଭୁ, ତୁମକୁ ଗୌରବ ଦେବ, ସେଥିପାଇଁ ତୁମେ ଦୟାକର ଆଶୀର୍ବାଦ କର। ପ୍ରଭୁ, ଉପସ୍ଥିତ ପ୍ରତ୍ୟେକଙ୍କୁ ତୁମ ହାତରେ ସମର୍ପଣ କରୁଅଛି। ପ୍ରଭୁ, ନିଜକୁ ତୁମ ହାତରେ ସମର୍ପିତ ହେଉଅଛି। ପ୍ରଭୁ, ତୁମେ ଦୟା କର, ଅନୁଗ୍ରହ କର। ପ୍ରଭୁ, ତୁମରି ବାକ୍ୟର ସତ୍ୟତା ଜାଣିବା ନିମନ୍ତେ, ପ୍ରଭୁ ତୁମରି ବାକ୍ୟର ଅର୍ଥ ଜାଣିବା ନିମନ୍ତେ ଆମମାନଙ୍କୁ ତୁମେ ସାହାଯ୍ୟ କର। ଗୌରବ ସମ୍ଭ୍ରମ ତୁମକୁ ଦେଇ ପିତା, ନିଜକୁ ତୁମ ହାତରେ ସମର୍ପଣ କରି ଆଗ ଯେଉଁ ସମୟ ରହିଲା ପିତା, ଆମେ ସେ ଯେତେ ସମୟ ଏ ସ୍ଥାନରେ ଉଭା ହେବେ, ହେ ପ୍ରଭୁ, ତୁମରି ଶକ୍ତିରେ ତୁମରି ଆତ୍ମାରେ ଠିଆ ହେବା ପାଇଁ ତୁମେ ସାହାଯ୍ୟ କର। ପିତା, ମୁଁ ତୁମ ହାତରେ ସମର୍ପିତ ହେ ପ୍ରାର୍ଥନା ଯୀଶୁଙ୍କର ମାଗିଲେ, ଆମେନ୍। Praise the Lord. ଆମମାନେ ଖ୍ରୀଷ୍ଟିଆନ ଭାବରେ ପ୍ରତ୍ୟେକ ଦିନ ଆମମାନେ ପରୀକ୍ଷାରେ ପଡ଼ିଥାଉ, ପ୍ରତ୍ୟେକ ଦିନ ଆମମାନେ ପରୀକ୍ଷାରେ ସମ୍ମୁଖୀନ ହେଇଥାଉ। ଆଉ ଆମମାନେ ଅଧିକାଂଶ ସମୟ ପରୀକ୍ଷାରେ ପଡ଼ିକି ଆମମାନେ ଫେଲ୍ ହେଇଥାଉ। ପୃଥିବୀରେ ଏପରି କୌଣସି ମନୁଷ୍ୟ ନାହିଁ ଯିଏକି ପରୀକ୍ଷାର ସମ୍ମୁଖୀନ ହୁଏ ନାହିଁ। କୌଣସି ବ୍ୟକ୍ତି କହିପାରିବ ନାହିଁ, ମୁଁ ମୋ ଖ୍ରୀଷ୍ଟିଆନ ଜୀବନରେ ମୁଁ କେବେ ମଧ୍ୟ ପରୀକ୍ଷାର ସମ୍ମୁଖୀନ ହୋଇନାହିଁ ବା ପରୀକ୍ଷା ମୋ ଜୀବନରେ ନାହିଁ ବୋଲିକି। ସମସ୍ତେ ପରୀକ୍ଷାରେ ପଡ଼ନ୍ତି, ସମସ୍ତେ ପରୀକ୍ଷିତ ହୁଅନ୍ତି। ଆଉ ଆମମାନେ ଅଧିକାଂଶ ସମୟ କ'ଣ ହେଉଥାଉ, ପରୀକ୍ଷାରେ ଆମମାନେ ଫେଲ୍ ହେଇଥାଉ ଅଧିକାଂଶ ସମୟ। ଯଦିଓ ଆମମାନେ ପୁନର୍ଜନ୍ମ ପାଇଛୁ, ପରିତ୍ରାଣ ପାଇଛୁ, ପବିତ୍ର ଆତ୍ମା ଆମମାନଙ୍କ ହୃଦୟରେ ଅଛନ୍ତି, ଆମମାନଙ୍କ ଜୀବନରେ କାର୍ଯ୍ୟ କରୁଛନ୍ତି, ଆମମାନଙ୍କ ପ୍ରାର୍ଥନା ଓ ବାକ୍ୟ ଧ୍ୟାନରେ ଆମମାନେ ପିତା ଈଶ୍ୱରଙ୍କ ସହିତ ଆମମାନେ ସମ୍ମିଳିତ ହେଉଛୁ ପ୍ରତ୍ୟେକ ଦିନ। ଆଉ ଆମମାନେ ବାକ୍ୟ ମଧ୍ୟ ଯଦିଓ ପୁରା ଭଲ ଭାବରେ ଜାଣିଛୁ, ଏ ସମସ୍ତ ବିଷୟ ଆମମାନଙ୍କୁ ସେ ପରୀକ୍ଷାରୁ ଅଟକାଇ ରଖିବ ତାହା ନୁହେଁ। ଆମମାନେ ପ୍ରତ୍ୟେକ ପରୀକ୍ଷାର ସମ୍ମୁଖୀନ ହେବା। Praise the Lord. ଆମମାନେ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଆମମାନେ ପରୀକ୍ଷାର ସମ୍ମୁଖୀନ ହେବା, କାରଣ ବାକ୍ୟ ମଧ୍ୟ କୁହେ କି ମନୁଷ୍ୟ ପ୍ରତି ଯେଉଁ ପ୍ରକାର ପରୀକ୍ଷା ସ୍ୱାଭାବିକ, ତାହା ଛଡ଼ା ଅନ୍ୟ ପରୀକ୍ଷା ତୁମମାନଙ୍କ ପ୍ରତି ଘଟି ନାହିଁ। କିନ୍ତୁ ଈଶ୍ୱର ବିଶ୍ୱାସ୍ୟ, ସେ ତୁମ୍ଭମାନଙ୍କୁ କୌଣସି ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବାକୁ ଦେବେ ନାହିଁ, ମାତ୍ର ଯେପରି ତୁମ୍ଭେମାନେ ସହ୍ୟ କରିପାର, ଏଥିପାଇଁ ପରୀକ୍ଷା ଘଟିବା ସଙ୍ଗେ ସଙ୍ଗେ ସେ ଉଦ୍ଧାର ପଥ ମଧ୍ୟ ପ୍ରସ୍ତୁତ କରିବେ, ଯାହାକି ପ୍ରଥମ କରିନ୍ଥୀୟ 10:13ରେ ଲେଖା ଅଛି। ଆମମାନେ ଯେଉଁ ପରୀକ୍ଷା ସହ୍ୟ କରିପାରିବା, ସେ ପ୍ରକାର ପରୀକ୍ଷା ହିଁ ସଦାପ୍ରଭୁ ଆମମାନଙ୍କ ଜୀବନରେ ଏଲାଉ କରନ୍ତି। ଶୈତାନ ପରୀକ୍ଷା କରିବା ପାଇଁ ଆମମାନଙ୍କୁ ଚେଷ୍ଟା କରେ, ପରମିଶନ ନିଏ ସଦାପ୍ରଭୁଙ୍କ ଠାରୁ, ଆଉ ସଦାପ୍ରଭୁ ଆମମାନଙ୍କୁ ସେଇ ପରୀକ୍ଷା ହିଁ ଆମମାନଙ୍କୁ ସମ୍ମୁଖୀନ ହେବା ପାଇଁ ଦିଅନ୍ତି, ଯେଉଁ ପରୀକ୍ଷା କି ଆମମାନେ ସହ୍ୟ କରିପାରିବା, ଯାହାକି ଆମମାନଙ୍କ ଜୀବନରେ ସ୍ୱାଭାବିକ। ଆଉ ପରୀକ୍ଷା ହେବା ସମୟରେ ସଦାପ୍ରଭୁ ଆମମାନଙ୍କୁ ଛାଡ଼ି ଦିଅନ୍ତି ନାହିଁ, କିନ୍ତୁ ସେ ଉଦ୍ଧାର ପଥ ମଧ୍ୟ ଅଲରେଡ଼ି ପ୍ରସ୍ତୁତ କରି ରଖିଥାନ୍ତି। Praise the Lord. ପରୀକ୍ଷା କାହିଁକି ହୁଏ? ଆମମାନଙ୍କ ଧୈର୍ଯ୍ୟ ବଢ଼େଇବା ନିମନ୍ତେ, ଆମମାନଙ୍କ ଜୀବନରେ ଈଶ୍ୱରଙ୍କ ପ୍ରତି ଆମମାନଙ୍କୁ ଆହୁରି ବୃଦ୍ଧି ପାଇବା ନିମନ୍ତେ, ଆମମାନଙ୍କ ପବିତ୍ରତା ଜୀବନ, ଆମମାନଙ୍କ ଖ୍ରୀଷ୍ଟିଆନ ଜୀବନ ଆହୁରି ଯେପରି ବୃଦ୍ଧି ପାଇବ, ସେଥିପାଇଁ ଆମମାନଙ୍କ ଜୀବନରେ ପରୀକ୍ଷା ଆସିଥାଏ। ତ ଠିକ୍ ସେହିପରି ଆମମାନେ ଯେପରି ବର୍ତ୍ତମାନ ଆମମାନଙ୍କ ଏଇ ଖ୍ରୀଷ୍ଟିଆନ ଜୀବନରେ ଆମମାନେ ପରୀକ୍ଷିତ ହେଉଛୁ, ପରୀକ୍ଷାର ସମ୍ମୁଖୀନ ହେଉଛୁ, ଯୀଶୁ ମଧ୍ୟ ଆପଣା ସେବା କାର୍ଯ୍ୟ ସମୟରେ ଅନେକ ପରୀକ୍ଷାରେ ପରୀକ୍ଷିତ ହେଲେ। ଆପଣା ଜୀବନ କାଳରେ ସେ ଅନେକ ପରୀକ୍ଷିତ ହେଲେ। ଆଉ ବାଇବଲରେ ଏହା ହେଉଛି ପ୍ରଥମ ଥର ରେକର୍ଡ କରାଯାଇଛି, ପ୍ରଥମ ବିଷୟ ରେକର୍ଡ କରାଯାଇଛି, ଯାହାକି ଯୀଶୁଙ୍କର ସେବା କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଯୀଶୁ ଶୈତାନ ଦ୍ୱାରା ପରୀକ୍ଷିତ ହେଲେ। ମାଥ୍ୟୁ, ମାର୍କ, ଲୁକ ଏମାନେ ରେକର୍ଡ କରିଛନ୍ତି, ଲେଖିଛନ୍ତି, ଉଲ୍ଲେଖ କରିଛନ୍ତି। ତ ଆଜି ଆମମାନେ ଲୂକ ଲିଖିତ ସୁସମାଚାରରୁ ଧ୍ୟାନ କରିବା ଯୀଶୁଙ୍କ ଜୀବନର ବା ଯୀଶୁଙ୍କ ସେବା କାର୍ଯ୍ୟ ଆରମ୍ଭ ସମୟରେ ଯେଉଁ ପରୀକ୍ଷା ହେଇଥିଲା, ସେଇ ପରୀକ୍ଷା ସମ୍ବନ୍ଧରେ ସେମାନେ ଉଲ୍ଲେଖ କରିଛନ୍ତି, ଯାହା ଆଜି ଆମମାନେ ଧ୍ୟାନ କରିବା। Praise the Lord. ଦେଖନ୍ତୁ, 4 ପର୍ବର 1 ପଦ ଆଉ 2 ପଦ ଲେଖା ଅଛି କି ଯୀଶୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଯର୍ଦ୍ଦନରୁ ବାହୁଡ଼ିଲେ ଏବଂ 40 ଦିନ ପର୍ଯ୍ୟନ୍ତ ଆତ୍ମାଙ୍କ ଦ୍ୱାରା ପ୍ରାନ୍ତରରେ ଚାଳିତ ହୋଇ ଶୈତାନ କର୍ତ୍ତୃକ ପରୀକ୍ଷିତ ହେଉଥିଲେ। ସେଇ ସମସ୍ତ ଦିନ ସେ କିଛି ଭୋଜନ କଲେ ନାହିଁ, ଆଉ ସେଇ ସବୁ ଦିନ ଶେଷ ହୁଅନ୍ତେ ସେ କ୍ଷୁଧିତ ହେଲେ। ବାକ୍ୟ କୁହେ କି ଶୈତାନ ଦ୍ୱାରା ବା ଶୈତାନର କର୍ତ୍ତୃକ ପରୀକ୍ଷିତ ହେଉଥିଲେ ବୋଲିକି ଯୀଶୁ ଏଇ 40 ଦିନ ସମୟରେ, ଏଇ 40 ଦିନ ଏ ଫାଷ୍ଟିଂ ସମୟରେ ଯୀଶୁ ପରୀକ୍ଷିତ ହେଉଥିଲେ। ଆଉ ଯଦି ଆମମାନେ ମାର୍କ ଆଉ ମାଥ୍ୟୁକୁ ଦେଖିବା ବା ଏ ଲୂକ ଲିଖିତ ମଧ୍ୟ ସୁସମାଚାର ଲେଖା ଅଛି କି ସେ ପବିତ୍ର ଆତ୍ମାଙ୍କ ଦ୍ୱାରା, ପବିତ୍ର ଆତ୍ମା ତାଙ୍କୁ ଶୈତାନ ଦ୍ୱାରା ପରୀକ୍ଷିତ ହେବା ନିମନ୍ତେ ତାହାଙ୍କୁ ପ୍ରାନ୍ତରକୁ ଘେନିଗଲେ। ମାଥ୍ୟୁରେ ଲେଖା ହେଲା କି ମାଥ୍ୟୁ 4:1 କି ସେତେବେଳେ ଯୀଶୁ ଶୈତାନ ଦ୍ୱାରା ପରୀକ୍ଷିତ ହେବା ନିମନ୍ତେ ଆତ୍ମାଙ୍କ କର୍ତ୍ତୃକ ପ୍ରାନ୍ତରକୁ ନୀତ ହେଲେ। ଆଉ ମାର୍କ 1:12 ଲେଖା ଅଛି କି ସେଇ କ୍ଷଣି ଆତ୍ମା ତାହାଙ୍କୁ ପ୍ରାନ୍ତରକୁ ଘେନିଗଲା। ଯୀଶୁ ଖ୍ରୀଷ୍ଟ ଆପଣ ସେବା କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଯୀଶୁଙ୍କ ପରୀକ୍ଷା ହେଲା, ଆଉ ସେହି ପରୀକ୍ଷା ପବିତ୍ର ଆତ୍ମାଙ୍କ କର୍ତ୍ତୃକ ହେଲା। ପବିତ୍ର ଆତ୍ମା ତାଙ୍କୁ ପରୀକ୍ଷିତ ହେବା ନିମନ୍ତେ ପ୍ରାନ୍ତରକୁ ଘେନିଗଲେ। ଆଉ ପ୍ରାନ୍ତରରେ ଯୀଶୁ 40 ଦିନ ଦିବାରାତ୍ର ପ୍ରାର୍ଥନା କରୁଥିଲେ, ସେ ଉପବାସ ରହିଲେ, ପରମେଶ୍ୱରଙ୍କ ସହିତ ଏକ କମ୍ୟୁନିକେସନ ରଖିଲେ, ଯୋଗାଯୋଗ ରଖୁଥିଲେ। ଆଉ ସେ ସମସ୍ତ ଦିନ ସେ ପରୀକ୍ଷିତ ହେଇଥିଲେ। ଶେଷରେ କ'ଣ ହେଲା? 2 ପଦରେ ଲେଖା ଅଛି କି ସେଇ ସମସ୍ତ ଦିନ ସେ କିଛି ଭୋଜନ କଲେ ନାହିଁ, ଆଉ ସେଇ ସବୁ ଦିନ ଶେଷ ହୁଅନ୍ତେ ସେ କ୍ଷୁଧିତ ହେଲେ। ଯୀଶୁ 40 ଦିନ ଫାଷ୍ଟିଂ କଲା ପରେ ଯୀଶୁ କ୍ଷୁଧିତ ହେଲେ, ସେ ଭୋକ ହେଲେ, କିଛି ପାନ କଲେ ନାହିଁ, କିଛି ଖାଇଲେ ନାହିଁ। ଆଉ ଏହି ଜାଗାରେ ଲୂକ ଆମମାନଙ୍କୁ ରେକର୍ଡ କରିଛନ୍ତି ଶୈତାନ ଆଉ ଯୀଶୁଙ୍କ ମଧ୍ୟରେ ହେଇଥିବା କଥାବାର୍ତ୍ତାକୁ, ତାଙ୍କର କନଭରସେସନକୁ, ତାଙ୍କ ମଧ୍ୟରେ ଯେଉଁ ପରୀକ୍ଷାର ସମ୍ମୁଖୀନ ହେଲେ, ଶୈତାନ ତାଙ୍କୁ କି କି ପ୍ରକାର ପରୀକ୍ଷା କଲା, ସେଥିମଧ୍ୟରୁ ତିନି ଗୋଟି ପରୀକ୍ଷା ବା ତିନି ଗୋଟି ବିଷୟ ଆମମାନଙ୍କୁ ବାକ୍ୟରେ ଲେଖିଛନ୍ତି ଯୀଶୁଙ୍କ ପରୀକ୍ଷିତ ହେବା ସମୟରେ, ଯାହାକି ଆଜି ଆମମାନଙ୍କୁ ବେସିକାଲି ବା ଆମମାନଙ୍କୁ ସାଧାରଣତଃ ସେଇ ସମସ୍ତ ବିଷୟ ଆମମାନଙ୍କୁ ଧ୍ୟାନ କରିବା କି ଯୀଶୁ କି ପ୍ରକାର ପରୀକ୍ଷାର ସମ୍ମୁଖୀନ ହେଲେ। ତ ସେଥିପୂର୍ବରୁ, ଏ ପରୀକ୍ଷା ହେବା ପୂର୍ବରୁ ବା ପରୀକ୍ଷିତ ଡିସ୍କସ୍ କରିବା ପୂର୍ବରୁ ମୁଁ କହିବା ପାଇଁ ଚାହେଁ କି ଦେଖ, ଲୂକ 3:22ରେ କ'ଣ ଲେଖା ଅଛି?
ଲୂକ 3:22ରେ ଲେଖା ଅଛି କି ପୁଣି ପବିତ୍ର ଆତ୍ମା ଦୈହିକ ଭାବେ କପୋତ ପରି ତାହାଙ୍କ ଉପରେ ଓହ୍ଲାଇ ଆସିଲେ, ଆଉ ଆକାଶରୁ ଏହି ବାଣୀ ହେଲା, ତୁମ୍ଭେ ଆମର ପ୍ରିୟ ପୁତ୍ର, ତୁମ୍ଭଠାରେ ଆମର ପରମ ସନ୍ତୋଷ। ତ ଏହି ଯେଉଁ ପବିତ୍ର ଆତ୍ମା ଆସିକି ଯୀଶୁଙ୍କର ଉପରେ ବସବାସ କଲେ, ସେ ଦୈହିକ ଭାବେ ସେ ସ୍ଥିର ହୋଇକି ରହିଲେ। ତ ଯୀଶୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ଅଛନ୍ତି। ପିତାଙ୍କ ଠାରୁ ସେ ସ୍ୱର ଶୁଣିଲେ, ତୁମେ ଆମର ପ୍ରିୟ ପୁତ୍ର। ସେ ପିତାଙ୍କର କମ୍ୟୁନିକେସନ, ଗୁଡ୍ କମ୍ୟୁନିକେସନ ହେଇକି ରହିଲେ। ସେ ଯୀଶୁ ବାକ୍ୟ ମଧ୍ୟ ଭଲ ଭାବେ ଜାଣିଛନ୍ତି। ତଥାପି ଯୀଶୁଙ୍କ ଜୀବନରେ ପରୀକ୍ଷା ହେଲା। ଆଉ ପ୍ରଥମ ପରୀକ୍ଷା କ'ଣ ହେଲା ଦେଖ, ଲୂକ 4:3 ଆଉ 4। ସେଥିରେ ଶୈତାନ ତାହାଙ୍କୁ କହିଲା, ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ଏହି ପଥରକୁ ରୋଟି ହେବା ପାଇଁ ଆଜ୍ଞା ଦିଅ। ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ। Praise the Lord. ଏଇ ଜାଗାରେ ଶୈତାନ ପରୀକ୍ଷା କରୁଛି ଯୀଶୁଙ୍କୁ କି ତୁମର ଖାଦ୍ୟର ଆବଶ୍ୟକତା ଅଛି, ତୁମେ ଖାଦ୍ୟ ନିମନ୍ତେ ତୁମେ ଆଜ୍ଞା ଦିଅ, କାରଣ ତୁମେ ଯେହେତୁ ଈଶ୍ୱରଙ୍କ ପୁତ୍ର, ତୁମେ କ'ଣ ଈଶ୍ୱରଙ୍କ ପୁତ୍ର ନାହିଁ କି? ତୁମେ ଆଜ୍ଞା ଦେଲେ କ'ଣ ରୋଟି ପଥର ରୋଟି ହେବ ନାହିଁ? ସେ ଯୀଶୁଙ୍କୁ କହୁଛି, ଯୀଶୁଙ୍କୁ ବା ସେଇ ଅର୍ଥ କହିବାକୁ ଗଲେ ଯେ ପରୀକ୍ଷା କଲା, ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ଏହି ପଥରକୁ ରୁଟି ହେବା ପାଇଁ ଆଜ୍ଞା ଦିଅ। ତାର ଅର୍ଥ ହେଲା କି ଯୀଶୁ, ତୁମେ ଭୋକରେ ଅଛ, ତୁମେ କ୍ଷୁଧିତ ଅଛ, ତୁମେ ଯଦି ଖାଦ୍ୟ ଖାଇବ ନାହିଁ, ତୁମେ ଯଦି ପାନ କରିବ ନାହିଁ, ତେବେ ତୁମେ ଦୁର୍ବଳ ହେବ, ତୁମେ ମୃତ୍ୟୁର ସମ୍ମୁଖୀନ ହେବ। ଏ ପ୍ରକାର ସେ ଟେମ୍ପଟେସନ ଦଉଛି, ସେ ପରୀକ୍ଷା କରୁଛି। ସେଥିପାଇଁ ରୁଟି ପ୍ରସ୍ତୁତ କର ଆଉ ତୁମେ ଖାଅ ଆଉ ତୁମେ ଜୀବିତ ହୁଅ। ତା ସହିତ ଶୈତାନ ପରୀକ୍ଷା କରୁଛି, ଯୀଶୁଙ୍କୁ କହୁଛି, ତାଙ୍କ ମନରେ ଡାଉଟ୍ ଆଣିବା ପାଇଁ କହୁଛି କି ତୁମେ ଯେଉଁ ଈଶ୍ୱରଙ୍କ ସମ୍ମୁଖରେ ପ୍ରାର୍ଥନା କଲ, ଯେଉଁ ଈଶ୍ୱରଙ୍କ ତମ ସମ୍ମୁଖରେ ତୁମେ ଦିବାରାତ୍ର ଧ୍ୟାନ କଲ, ଫାଷ୍ଟିଂ ରଖିଲ, ସେ ତୁମକୁ ଖାଦ୍ୟ ଯୋଗାଉ ନାହାନ୍ତି, ସେ ତୁମକୁ ଆଜି କ୍ଷୁଧିତ ରଖୁଛନ୍ତି, ସେ ତୁମକୁ ଆଜି ଭୋକ ଉପାସରେ ରଖୁଛନ୍ତି। ତାଙ୍କର ପ୍ରୋଭିଜନ, ତାଙ୍କର ଯୋଗାଣକୁ ସେ ଡାଉଟ୍ କର ବୋଲିକି ସେ ପରୀକ୍ଷା କରୁଛି। ଆଉ ଏହି ସ୍ଥାନରେ ଯୀଶୁ ଯେତେବେଳେ ପରୀକ୍ଷିତ ହେଉଥିଲେ, ସେ ଈଶ୍ୱର ଭାବରେ ପରୀକ୍ଷିତ ହେଉନଥିଲେ, ସେ ଆମମାନଙ୍କ ଭଳି ଜଣେ ମନୁଷ୍ୟ ଭାବରେ ପରୀକ୍ଷିତ ହେଉଥିଲେ। ସେ ଆପଣା ଐଶ୍ୱରିକ ଶକ୍ତି ସେ ଦେଖାଉନଥିଲେ କି ନିଜର ଟେମ୍ପଟେସନ, ନିଜର ପରୀକ୍ଷାକୁ ସେ ସମ୍ମୁଖୀନ ହେବା ପାଇଁ, କିନ୍ତୁ ଜଣେ ମନୁଷ୍ୟ ଭାବରେ, ଆମମାନଙ୍କ ଭଳି ଜଣେ ମନୁଷ୍ୟ ଭାବରେ ସେ ପରୀକ୍ଷାର ସମ୍ମୁଖୀନ ହେଉଥିଲେ। ଆଉ ଯୀଶୁ କ'ଣ କହିଲେ? ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ। ପ୍ରଥମ ପ୍ରଶ୍ନର ଉତ୍ତର, ପ୍ରଥମ ପରୀକ୍ଷାର ଉତ୍ତର ଯୀଶୁ କହିଲେ କି ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ। ତାର ଅର୍ଥ କ'ଣ? ତାର ଅର୍ଥ ହେଲା କି ଆମମାନଙ୍କର ଜୀବନର ଉତ୍ସ ବା ଆମମାନଙ୍କ ଜୀବନ ଖାଦ୍ୟ ଆଉ ରୋଟି ତା ସହିତ ତା ଉପରେ ନିର୍ଭର କରେ ନାହିଁ। ଆମମାନେ ଖାଇବା ପାଇଁ ବଞ୍ଚି ନାହୁଁ, ଆମମାନେ ଖାଇଲେ ହିଁ ଯାଇକି ବଞ୍ଚି ରହିବା ତାହା ନୁହଁ, ବା ଆମମାନଙ୍କ ଖାଦ୍ୟ ଉପରେ ନିର୍ଭରଶୀଳ ଆମମାନଙ୍କ ଜୀବନ ନୁହଁ। ଆମମାନଙ୍କ ଜୀବନ କେବଳ ଈଶ୍ୱରଙ୍କ ଠାରେ ନିର୍ଭରଶୀଳ ଅଟେ। ଈଶ୍ୱର ଆମମାନଙ୍କୁ ସୃଷ୍ଟି କଲେ ହିଁ ସେ ହିଁ ଆମମାନଙ୍କୁ ପାଳନ କରନ୍ତି। ତେଣୁ ଆମମାନଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କ ଦ୍ୱାରା ନିୟନ୍ତ୍ରିତ ଅଟେ। ସମ୍ପୂର୍ଣ୍ଣ ଭାବେ ଈଶ୍ୱର ଆମମାନଙ୍କର ପାଳନ କରନ୍ତି, ଆମମାନଙ୍କୁ ସେ ନିୟନ୍ତ୍ରଣରେ ରଖନ୍ତି। ଯୀଶୁ ଆମମାନଙ୍କର ଆତ୍ମାର ନିୟନ୍ତ୍ରଣ କରେ। ଆମମାନଙ୍କ ଆତ୍ମା ଈଶ୍ୱରଙ୍କ ବ୍ୟତୀତ, ଈଶ୍ୱରଙ୍କ ଇଚ୍ଛା ବିହୁନେ କେବେ ମଧ୍ୟ ନଷ୍ଟ ହେବ ନାହିଁ, କେବେ ମଧ୍ୟ କ୍ଷୟ ପାଇବ ନାହିଁ, ଶରୀର ପରିତ୍ୟାଗ କରିବ ନାହିଁ। ତ ଏହି ସ୍ଥାନରେ ଯୀଶୁ କେଉଁ ବାକ୍ୟ କହିଲେ? ଯୀଶୁ ଯେଉଁ କହିଲେ କି ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ସେ ବାକ୍ୟ ବ୍ୟବହାର କଲେ ଶୈତାନ ଦ୍ୱାରା ପରୀକ୍ଷା, ଶୈତାନର ପରୀକ୍ଷାକୁ ସମ୍ମୁଖୀନ କରି ହେବା ନିମନ୍ତେ ସେ ଈଶ୍ୱରଙ୍କ ବାକ୍ୟକୁ ସେ ବ୍ୟବହାର କଲେ। ଈଶ୍ୱରଙ୍କ ବାକ୍ୟ କ'ଣ ଥିଲା? ମୋ ସହିତ ବାହାର କରନ୍ତୁ ଦ୍ୱିତୀୟ ବିବରଣୀ 8:3। ଦ୍ୱିତୀୟ ବିବରଣୀ 8 ପର୍ବର 2 ପଦ ଆଉ 3 ପଦରେ ବାକ୍ୟ ଲେଖା ଅଛି କି ପୁଣି ତାହାଙ୍କ ଆଜ୍ଞା ପାଳନ କରିବ କି ନାହିଁ ଏ ବିଷୟରେ ତୁମର ପରୀକ୍ଷା ନେବା ପାଇଁ ଓ ତୁମର ମାନସ ଜାଣିବା ପାଇଁ ଓ ତୁମକୁ ନମ୍ର କରିବା ପାଇଁ ସଦାପ୍ରଭୁ ତୁମ ପରମେଶ୍ୱର ଏହି 40 ବର୍ଷ ପ୍ରାନ୍ତର ମଧ୍ୟରେ ତୁମ୍ଭକୁ ଯେ ସକଳ ପଥରେ ଗମନ କରାଇଅଛନ୍ତି ତାହା ସ୍ମରଣ କର। ଆଉ ମନୁଷ୍ୟ ଯେ କେବଳ ରୋଟିରେ ବଞ୍ଚି ନାହିଁ, ମାତ୍ର ସଦାପ୍ରଭୁଙ୍କ ମୁଖରୁ ଯାହା ଯାହା ନିର୍ଗତ ହୁଏ ତହିଁରେ ହିଁ ବଞ୍ଚେ। ଏହା ତୁମ୍ଭକୁ ଜଣାଇବା ପାଇଁ ସେ ତୁମକୁ ନମ୍ର ଓ କ୍ଷୁଧିତ କରି ତୁମ୍ଭ ତୁମ୍ଭର ଅଜ୍ଞାତ ଓ ତୁମ୍ଭ ପୂର୍ବପୁରୁଷ ଗଣର ଅଜ୍ଞାତ ମାନ୍ନା ଦେଇ ପ୍ରତିପାଳନ କରିଅଛନ୍ତି। Praise the Lord. ଏଇ ବାକ୍ୟର ଅର୍ଥ କ'ଣ? ଆମ୍ଭମାନଙ୍କୁ ଈଶ୍ୱରଙ୍କ ବାକ୍ୟ ଯେତେ ପରିମାଣରେ ମାନିବା ଆବଶ୍ୟକ ଅଛି ବଞ୍ଚି ରହିବା ନିମନ୍ତେ, ସେତେ ପରିମାଣରେ ଆମମାନଙ୍କୁ ଖାଦ୍ୟର ଆବଶ୍ୟକତା ନାହିଁ। ଖାଦ୍ୟ ଅପେକ୍ଷା ଆମମାନଙ୍କୁ ଏହି ଜଗତରେ ବଞ୍ଚି ରହିବା ପାଇଁ, ଆମମାନେ ଜୀବନଯାପନ କରିବା ନିମନ୍ତେ ଆମମାନଙ୍କୁ ଈଶ୍ୱରଙ୍କ ବାକ୍ୟ ପାଳନ କରିବା ଆବଶ୍ୟକ ଅଟେ। Praise the Lord. ଦ୍ୱିତୀୟ ବିବରଣୀ 8ର ଏହି ବାକ୍ୟ ଯେଉଁ ଆମମାନେ ପଢ଼ିଲେ 2 ଆଉ 3, ଏଥିରେ ଲେଖା ଅଛି କି ଇସ୍ରାଏଲ ଲୋକମାନେ 40 ବର୍ଷ କ'ଣ ପ୍ରାନ୍ତରରେ ଖାଦ୍ୟ ସେମାନଙ୍କୁ କି ପ୍ରକାର ମିଳୁଥିଲା। ଯେଉଁ ପ୍ରାନ୍ତରରେ 40 ବର୍ଷ ଇସ୍ରାଏଲ ଲୋକମାନେ ମିଶରରୁ ବାହାର ଆସିଲା ପରେ ସେମାନେ ଖାଦ୍ୟ କେଉଁଠୁ ପାଉଥିଲେ? ସେମାନେ କ'ଣ ନିଜେ ରୋଷେଇ କରୁଥିଲେ? ନିଜେ କ'ଣ ଯାଇକି ସେମାନେ ଚାଷ କରୁଥିଲେ, ନା ସେମାନେ ବୃକ୍ଷ ଲଗେଇକି ଉଦ୍ୟାନରୁ ଫଳ ଉତ୍ପନ୍ନ କରି ଆଣୁଥିଲେ? ଆମେ ଯଦି ଇସ୍ରାଏଲ ବିଷୟରେ ଧ୍ୟାନ କରୁ, ଏ ପ୍ରାନ୍ତରର 40 ବର୍ଷ ଆମମାନେ ସେମାନଙ୍କ ଜୀବନରେ ଦେଖୁ କି ସଦାପ୍ରଭୁ ସେମାନଙ୍କୁ ଖାଦ୍ୟ ଯୋଗାଉଥିଲେ, ମାନ୍ନା ସେମାନଙ୍କ ଦୈନିକ ବର୍ଷୁଥିଲା। ସେମାନଙ୍କୁ କୌଣସି ଖାଦ୍ୟ ପ୍ରସ୍ତୁତ କରିବାକୁ ପଡ଼ୁନଥିଲା। ସେମାନେ ପ୍ରତ୍ୟେକ ଦିନ ସଦାପ୍ରଭୁଙ୍କ ଉପରେ ନିର୍ଭରଶୀଳ ରହୁଥିଲେ, ସଦାପ୍ରଭୁ ସେମାନଙ୍କୁ ଖାଦ୍ୟ ଯୋଗାଉଥିଲେ। Praise the Lord. ତ ଆମମାନଙ୍କ ଏଇ ମୂଳ ପଦରେ, ଯାହାକି ଲୂକ ତାର 4ର ପ୍ରଥମ ଯେ ପରୀକ୍ଷା କଲେ ଯୀଶୁଙ୍କୁ କି ତୁମେ ଏହି ପଥରରୁ ରୋଟି ପ୍ରସ୍ତୁତ କର ଆଉ ତୁମେ ପାନ କର। ତ ଯୀଶୁ କହିଲେ କି ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ସେ ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ତାହାଙ୍କଠାରେ ସେ ଯଦି ବିଶ୍ୱାସ କରିବ, ତାହାଙ୍କଠାରେ ସେ ଯଦି ନିର୍ଭର କରିବ, ତାହାଙ୍କ ବାକ୍ୟ ପାଳନ କରିବ, ସେଥିରେ ସେ ବଞ୍ଚିବ। Praise the Lord. ଯୀଶୁଙ୍କୁ 40 ଦିନ ପର୍ଯ୍ୟନ୍ତ ସଦାପ୍ରଭୁ ତାଙ୍କୁ ଶକ୍ତି ଦେଲେ ଫାଷ୍ଟିଂ ରଖିବା ପାଇଁ, ପ୍ରାର୍ଥନା କରିବା ପାଇଁ। ସେ କ'ଣ ଆଉ କିଛି ସମୟ ତାହାଙ୍କୁ ସାହାଯ୍ୟ କରିବେ ନାହିଁ? କିଛି ସମୟ କ'ଣ ତାଙ୍କୁ ଶକ୍ତି ଦେବେ ନାହିଁ? କିନ୍ତୁ ଶୈତାନ ଟ୍ୱିଷ୍ଟ କରୁଛି। ଶୈତାନ କହୁଛି କି ତମେ ପରମେଶ୍ୱରଙ୍କ ଉପରେ ନିର୍ଭର ନ କରିକି, ତୁମେ ତ ଈଶ୍ୱରଙ୍କ ପୁତ୍ର, ତୁମେ ଆଜ୍ଞା ଦେଲେ ଏହି ପଥର ରୋଟି ହେବ, ତ ତୁମେ ଆଜ୍ଞା ଦିଅ ଆଉ ଏଇ ପଥରକୁ ରୋଟି କର ଆଉ ଏ ରୋଟି ତୁମେ ପାନ କର। କିନ୍ତୁ ଯୀଶୁ କହିଲେ କି ମୁଁ ସଦାପ୍ରଭୁଙ୍କ ଉପରେ ନିର୍ଭର କରେ, ତାହାଙ୍କ ମୁଖର ବାକ୍ୟରେ ନିର୍ଭର କରେ। ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ। ଆମମାନଙ୍କ ଜୀବନରେ ଖାଦ୍ୟର ଆବଶ୍ୟକତା ଅପେକ୍ଷା ଆମମାନଙ୍କ ଜୀବନରେ ପରମେଶ୍ୱରଙ୍କ ବାକ୍ୟ ଅତି ଆବଶ୍ୟକତା ଅଟେ, ଅତି ଆବଶ୍ୟକ ଅଟେ। ଯଦି ଆମେ ପରମେଶ୍ୱରଙ୍କ ବାକ୍ୟ ପାଳନ କରୁଛୁ, ପରମେଶ୍ୱରଙ୍କ ଆଜ୍ଞା ଧ୍ୟାନ କରୁଛୁ, ପରମେଶ୍ୱରଙ୍କ ଉପରେ ନିର୍ଭର କରୁଛୁ, ତେବେ ଆମମାନେ ନିଶ୍ଚୟ ବଞ୍ଚି ରହିବା। Praise the Lord. ଏଲିୟ ଭବିଷ୍ୟତବକ୍ତାଙ୍କ ବିଷୟରେ ଯଦି ଆପଣ ଧ୍ୟାନ କରିବା, ସେ କି ପ୍ରକାର ଗୋଟେ କାଉ, ଗୋଟେ ଢାମରା କାଉ ସେ ଏଲିୟଙ୍କୁ ଖାଦ୍ୟ ଯୋଗାଉଥିଲେ। ଯେତେବେଳେ ଦୁର୍ଭିକ୍ଷ ପଡ଼ିଥିଲା ଇସ୍ରାଏଲ ଦେଶରେ, ଯେତେବେଳେ ସଦାପ୍ରଭୁଙ୍କ ଲୋକମାନେ ବିଚ୍ଛିନ୍ନ ହେଉଥିଲେ, ସେ ସମୟରେ ସଦାପ୍ରଭୁ ଏକ କାଉ ଦ୍ୱାରା, ଏକ ଢାମରା ଦ୍ୱାରା ତାଙ୍କୁ ଖାଦ୍ୟ ଯୋଗାଉଥିଲେ। ଏପରି ଅନେକ ବିଷୟ ଅଛି କି ଆମମାନଙ୍କୁ ଖାଦ୍ୟ ଅପେକ୍ଷା ଈଶ୍ୱରଙ୍କ ଠାରେ ନିର୍ଭର କରିବା ଆବଶ୍ୟକତା ଅଛି। ତ ଯୀଶୁ ଏହି ସ୍ଥାନରେ କହିଲେ କି ମୁଁ ମୋ ପିତାଙ୍କ ଆଜ୍ଞା ପାଳନ କରିବା ମୋତେ ଆବଶ୍ୟକତା ଅଛି। ତ ଶୈତାନକୁ ସେ ଡାଇରେକ୍ଟଲି କହୁଛନ୍ତି କି ମୁଁ ତୁମର ଆଜ୍ଞା ପାଳନ କରିବା ଅପେକ୍ଷା ମୋ ସ୍ୱର୍ଗୀୟସ୍ଥ ପିତାଙ୍କର ଆଜ୍ଞା ପାଳନ କରିବା ମୋର ଆବଶ୍ୟକତା ଅଛି, ମୋର ଧ୍ୟାନ, ତାହା ହିଁ ମୋର କର୍ତ୍ତବ୍ୟ, ତାହା ହିଁ ମୋର ଇଚ୍ଛା। ମୁଁ ପରମେଶ୍ୱରଙ୍କ ପ୍ରୋଭିଜନକୁ, ତାହାଙ୍କର ଯୋଗେଇବା ଶକ୍ତି ଉପରେ ଡାଉଟ୍ ନ କରିକି ସଦାପ୍ରଭୁଙ୍କୁ ମୁଁ ଭରସା କରିବି, ସେ ମୋତେ ଶକ୍ତି ଦେବେ, ସେ ମୋତେ ସାହାଯ୍ୟ କରିବେ। ଯୀଶୁ ଆଜି ମଧ୍ୟ ଆମମାନଙ୍କୁ କହୁଛନ୍ତି, ସେ ବାକ୍ୟରେ କହିଛନ୍ତି, ମାଥିଉ ତାର 6ର 25ରୁ 34 ଯଦି ଆମେ ଦେଖୁ କି କ'ଣ ଖାଇବ ବା କ'ଣ ପିଇବ କିମ୍ବା କ'ଣ ପିନ୍ଧିବ, ଏଇସବୁ ବିଷୟ ନିମନ୍ତେ ତୁମେମାନେ ଚିନ୍ତା କର ନାହିଁ। କାରଣ ଏହି ସମସ୍ତ ବିଷୟ ଯେ ଆମ୍ଭମାନଙ୍କର ବା ତୁମମାନଙ୍କର ଆବଶ୍ୟକତା ଅଛି, ତୁମମାନଙ୍କର ପ୍ରୟୋଜନ ଅଛି, ତାହା ତୁମମାନଙ୍କର ସ୍ୱର୍ଗସ୍ଥ ପିତା ଜାଣନ୍ତି। ଆଜି ଆମମାନେ ଖାଦ୍ୟ ନିମନ୍ତେ ଚିନ୍ତା କରୁଛୁ, ଆଜି ଆମମାନେ ବସ୍ତ୍ର ନିମନ୍ତେ ଚିନ୍ତା କରୁଛୁ, ଆଜି ଆମମାନେ ରହିବା ନିମନ୍ତେ, କ'ଣ ପିଇବା ସେଥି ନିମନ୍ତେ ଆମେ ଚିନ୍ତା କରୁଛୁ। କିନ୍ତୁ ଯୀଶୁ କହିଲେ କି ସେ ସମସ୍ତ ବିଷୟ ତୁମମାନେ ଚିନ୍ତା କର ନାହିଁ। ସେ ସମସ୍ତ ବିଷୟ ଯେ ତୁମମାନଙ୍କର ଆବଶ୍ୟକତା ଅଟେ, ତାହା ସଦାପ୍ରଭୁ ଜାଣନ୍ତି, ତାହା ତୁମମାନଙ୍କର ସ୍ୱର୍ଗସ୍ଥ ପିତା ଜାଣନ୍ତି। ଆମମାନଙ୍କର ଖାଦ୍ୟର ଆବଶ୍ୟକତା, ସେ ଖାଦ୍ୟ ଯୋଗାନ୍ତି। ଆମମାନଙ୍କର ପାନୀୟର ଆବଶ୍ୟକତା, ସେ ଜଳ ଯୋଗାନ୍ତି। ସେ ଆମମାନଙ୍କୁ ବସ୍ତ୍ର ନିମନ୍ତେ ବସ୍ତ୍ର ଯୋଗାନ୍ତି, ବସ୍ତ୍ରାନ୍ୱିତ ହେବା ନିମନ୍ତେ, ପିନ୍ଧିବା ନିମନ୍ତେ। ଆପ୍ରୋପ୍ରିଏଟ୍ ଟାଇମ୍ରେ ଯେତେବେଳେ ଆମମାନଙ୍କର ଆବଶ୍ୟକତା ଅଟେ, ସଦାପ୍ରଭୁ ସେ ଆମମାନଙ୍କୁ ଯୋଗାଇଲେ। ତ ଆପଣା ଶରୀର ନିମନ୍ତେ, ଆପଣା ଉଦର ନିମନ୍ତେ ଚିନ୍ତା ନ କରିକି ଯୀଶୁ କ'ଣ କହିଲେ କି ପ୍ରଥମରେ ତାହାଙ୍କ ରାଜ୍ୟ ଆଉ ତାଙ୍କର ଧାର୍ମିକତାକୁ ତୁମେମାନେ ଅନ୍ୱେଷଣ କର। କାରଣ ଖାଦ୍ୟ ଆମମାନଙ୍କର ଏତେ ଜରୁରୀ ନାହିଁ ବା ଖାଦ୍ୟ ନିମନ୍ତେ ଆମମାନେ ଚିନ୍ତା କରିବା ନାହିଁ। ଆମମାନଙ୍କ ଜରୁରୀ ହେଲା ଆମମାନଙ୍କ ଜୀବନ କିପରି ଉଦ୍ଧାର ହେବ, କିପରି ଆମମାନେ ପରମେଶ୍ୱରଙ୍କ ଇଚ୍ଛା ପାଳନ କରିବା, କିପରି ପରମେଶ୍ୱରଙ୍କ ଉପରେ ଆମମାନେ ଭରସା ରଖିବା, ତାହାଙ୍କର ଆଜ୍ଞା ପାଳନ କରିବା, ତାହା ଆମମାନଙ୍କ ଜୀବନରେ ଜରୁରୀ ଅଟେ। ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ତେବେ କେଉଁଥିରେ ବଞ୍ଚିବ? ଈଶ୍ୱରଙ୍କ ଦ୍ୱାରା, ଈଶ୍ୱରଙ୍କ ଅନୁଗ୍ରହରେ, ଈଶ୍ୱରଙ୍କ ଦୟାରେ, ତାହାଙ୍କ ବାକ୍ୟ ପାଳନ କରିବାରେ। ମୁଁ ଗତ ସପ୍ତାହ ମାନଙ୍କରେ ମୃତ୍ୟୁ ବିଷୟରେ ଅନେକ ବାକ୍ୟ ଚିନ୍ତା କରିଛୁ, ଅନେକ ବିଷୟ ଧ୍ୟାନ କରିଛୁ। ଆମମାନେ ଧ୍ୟାନ କରିବା କି ଆମମାନଙ୍କ ଜୀବନ କୋଉଠୁ, ଆମମାନଙ୍କ ସୃଷ୍ଟିକର୍ତ୍ତା କିଏ, ତାହାଙ୍କ ଉପରେ ନିର୍ଭର କରିବା। ଦ୍ୱିତୀୟ ପରୀକ୍ଷା ଯାହା ଯୀଶୁଙ୍କ ଜୀବନରେ ହେଲା, 4 ପର୍ବର 5ରୁ 8ରେ ଲେଖା ଅଛି, ଲୂକ 4ର 5ରୁ 8ରେ। ଆଉ ସେ ତାହାଙ୍କୁ, ସେ ମାନେ କିଏ? ଶୟତାନ ତାହାଙ୍କୁ ମାନେ ଯୀଶୁଙ୍କୁ ଉପରକୁ ଘେନିଯାଇ ଏକ ମୁହୂର୍ତ୍ତ ମଧ୍ୟରେ ପୃଥିବୀର ସମସ୍ତ ରାଜ୍ୟ ତାହାଙ୍କୁ ଦେଖାଇଲା। ପୁଣି ଶୟତାନ ତାହାଙ୍କୁ କହିଲା, ଆମ୍ଭେ ତୁମ୍ଭକୁ ଏ ସମସ୍ତ ଅଧିକାର ଓ ଏସବୁର ଐଶ୍ୱର୍ଯ୍ୟ ଦେବା, କାରଣ ଆମ୍ଭକୁ ତାହା ସମର୍ପିତ ହୋଇଅଛି, ଆଉ ଆମ୍ଭେ ଯାହାକୁ ଇଚ୍ଛା ତାହାକୁ ତାହା ଦେଉ। ଅତଏବ ତୁମ୍ଭେ ଯେବେ ଆମ୍ଭ ଛାମରେ ପ୍ରଣାମ କରିବ, ତେବେ ସମସ୍ତ ତୁମ୍ଭର ହେବ। ତେବେ ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ଯୀଶୁ ଶୟତାନକୁ ଉତ୍ତର ଦେଲେ, ଲେଖା ଅଛି, ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରଣାମ କରିବ ଆଉ କେବଳ ତାହାଙ୍କର ଉପାସନା କରିବ। ଏଇ ଦ୍ୱିତୀୟ ପ୍ରଶ୍ନରେ ଆମମାନଙ୍କ ନିମନ୍ତେ ବା ଯୀଶୁଙ୍କ ସମ୍ମୁଖରେ ରହିଲା କି ସର୍ଭିସ, ଆମମାନେ ଆଜି କାହାର ସେବା କରୁଛୁ? ଆଜି ଆମମାନଙ୍କର ପ୍ରଭୁ କିଏ? ଆଜି ଆମମାନଙ୍କର ଈଶ୍ୱର କିଏ? ଆଜି ଆମମାନଙ୍କର କିଏ ଆମମାନଙ୍କର ମାଷ୍ଟର, କିଏ ଆମମାନଙ୍କ ଗୁରୁ, କାହା ନିମନ୍ତେ, କାହାର ଆମମାନେ ଦାସ ଦାସୀ ଭାବରେ ଆଜି ଆମମାନେ ଉପସ୍ଥିତ ଅଛୁ? ଶୟତାନ ଏ ସ୍ଥାନରେ ହାଫ୍ ଟ୍ରୁଥ୍ କହିଲା, ଯେହେତୁ ଆଦମଙ୍କ ପାପ ହେତୁ, ଆମମାନଙ୍କ ପାପ ହେତୁରୁ ଶୟତାନ ଏହି ଜଗତର ଅଧିପତି, ଶୟତାନ ଏହି ଜଗତର ଜଗତପତି ବୋଲିକି ବାଇବଲରେ କୁହାଯାଏ, ଯାହାକି ଯୋହନ 12:31ରେ ଲେଖା ଅଛି କି ଶୟତାନ ହେଉଛି ଜଗତର ଅଧିପତି। ଆଉ ସେହିପରି ଦ୍ୱିତୀୟ କରିନ୍ଥୀୟ 4:4 ଲେଖା ଅଛି କି ଶୟତାନ ହେଉଛି ଜଗତପତି, ଏଇ ଜଗତର ପିତା, ଏଇ ଜଗତର ଈଶ୍ୱର ହେଉଛି ଶୟତାନ। ଆଜି ଆମମାନେ ଶୟତାନକୁ ଆମମାନଙ୍କ ଜୀବନରେ ସ୍ଥାନ ଦେଉଛୁ ନା ପ୍ରଭୁଙ୍କୁ? ଶୟତାନ କହିଲା, ମୋ ଠାରେ ଏ ସମସ୍ତ ଅଧିକାର ଅଛି। 5 ପଦ ଆଉ 6 ପଦ ଦେଖ, 5, 6 ଆଉ 5 ଆଉ 6ରେ କି ସେ ତାହାଙ୍କୁ, ଶୟତାନ ଯୀଶୁଙ୍କୁ ଉପରକୁ ଘେନିଯାଇ ଏକ ମୁହୂର୍ତ୍ତ ମଧ୍ୟରେ ପୃଥିବୀର ସମସ୍ତ ରାଜ୍ୟ ତାହାଙ୍କୁ ଦେଖାଇଲା। 6ରେ ପୁଣି ଶୟତାନ ତାହାଙ୍କୁ କହିଲା, ଯୀଶୁଙ୍କୁ କହିଲା, ଆମ୍ଭେ ତୁମକୁ ଏ ସମସ୍ତ ଅଧିକାର ଓ ଏ ସମସ୍ତ ଐଶ୍ୱର୍ଯ୍ୟ ଦେବା, କାରଣ ଆମ୍ଭକୁ ତାହା ସମର୍ପିତ ହୋଇଛି, ଆଉ ଆମ୍ଭେ ଯାହାକୁ ଇଚ୍ଛା ତାହାକୁ ତାହା ଦେଉ। ଏ ପୃଥିବୀ, ଏ ପୃଥିବୀର ରାଜ୍ୟ, ଏ ପୃଥିବୀର ଐଶ୍ୱର୍ଯ୍ୟ ସମସ୍ତ ଆମ୍ଭ ଅଧୀନରେ ଅଛି, ଆମ ଇଚ୍ଛା ଅନୁସାରେ କାର୍ଯ୍ୟ କରୁଛି। ତୁମେ ଯଦି ଆମମାନଙ୍କୁ ପ୍ରଣାମ କରିବ, ଆମକୁ ଯଦି ପ୍ରଣାମ କରିବ, ଆମର ସେବା କରିବ, ଆମମାନଙ୍କୁ କେବଳ ନତମସ୍ତକ କରିବ, ତେବେ ଏହି ସମସ୍ତ ବିଷୟ ମୁଁ ତୁମକୁ ଦାନ କରିବି। କିନ୍ତୁ ଶୟତାନ ସ୍ଥାନରେ ଭୁଲି ଯାଉଛି ବା ସେ ଜାଣିକି ମଧ୍ୟ ସେ ଅଜଣା ରହୁଛି କି ଯେଉଁ ଯୀଶୁଙ୍କୁ ସେ ପରୀକ୍ଷା କରୁଛି, ଯେଉଁ ଯୀଶୁଙ୍କ ସମ୍ମୁଖରେ ଆଜି ସେ ଠିଆ ହେଇଛି, ସେଇ ଯୀଶୁ ହେଉଛନ୍ତି ଈଶ୍ୱରଙ୍କ ପୁତ୍ର, ସେଇ ଯୀଶୁ ହେଉଛନ୍ତି ସ୍ୱୟଂ ଈଶ୍ୱର। ସେ ଏହି ଜଗତ, ଏହି ସମସ୍ତ ପୃଥିବୀ ଆଉ ସମସ୍ତ ସୌର ଜଗତର ସେ ସୃଷ୍ଟିକର୍ତ୍ତା ଅଟନ୍ତି, ଆଉ ସେ ଏହି ସମସ୍ତ ଜଗତର ପାଳନକର୍ତ୍ତା ମଧ୍ୟ ଅଟନ୍ତି। ଯୀଶୁ ଖ୍ରୀଷ୍ଟ ଯିଏକି ଆପଣା ଶକ୍ତିଯୁକ୍ତ ବାକ୍ୟ ଦ୍ୱାରା ସମସ୍ତ ବିଷୟ ଧାରଣ କରନ୍ତି, ଏବ୍ରୀ ତାର 1:3 ପଦରେ ଲେଖା ଅଛି।
ଯୋହନ 1:3ରେ ଲେଖା ଅଛି କି ଯୀଶୁ ଏହି ଜଗତର ସୃଷ୍ଟିକର୍ତ୍ତା। ତାହାଙ୍କ ଛଡ଼ା କୌଣସି ବିଷୟ ସୃଷ୍ଟି ହୋଇନାହିଁ ଯୀଶୁଙ୍କ ବ୍ୟତୀତ। ସମସ୍ତ ବିଷୟର ସୃଷ୍ଟିକର୍ତ୍ତା ହେଲେ ସ୍ୱୟଂ ଯୀଶୁ। ଶୈତାନ କହୁଛି କି ସମସ୍ତ ବିଷୟ ମୋ ଅଧିକାର ଅଛି, ଏ ଜଗତ ମୋ ଅଧୀନରେ ଅଛି, ତୁମେ ମୋତେ ପ୍ରଣାମ କର। ମୁଁ ବିଶ୍ୱାସ କରେ କି ଶୈତାନ ଜାଣିଛି ଯୀଶୁ ହେଉଛନ୍ତି ଈଶ୍ୱରଙ୍କ ପୁତ୍ର, ଆଉ ଯୀଶୁ ଯେ ପାପୀମାନଙ୍କ ନିମନ୍ତେ ଏହି ଜଗତରେ ମୃତ୍ୟୁବରଣ କରିବା ନିମନ୍ତେ ଆସିଛନ୍ତି ବା ସେଇ କ୍ରୁଶରେ ହତ ହେବା ନିମନ୍ତେ ଆସିଛନ୍ତି, ଶୈତାନ ଜାଣିଛି ଯୀଶୁ ଯେ ପାପୀମାନଙ୍କ ନିମନ୍ତେ ପ୍ରାୟଶ୍ଚିତ ସ୍ୱରୂପ ହେବ, ପେମେଣ୍ଟ କରିବ, ପେନାଲ୍ଟି ବହିବ, ସେ ପ୍ରାୟଶ୍ଚିତ ସ୍ୱରୂପ ହେବ, ତାହା ଶୈତାନ ଜାଣିଛି। କାହିଁକି ଜାଣିଛି? ମୋ ସହିତ ବାହାର କରନ୍ତୁ ଆଦି ପୁସ୍ତକ 3:15, ଉତ୍ପତ୍ତି 3:15ରେ ଯୀଶୁ ବା ପରମେଶ୍ୱର ଡାଇରେକ୍ଟଲି ଶୈତାନକୁ ଏଇ ବାକ୍ୟ କହିଛନ୍ତି, ଯାହାକି ଆମମାନଙ୍କ ବାଇବଲର ବା ଆମମାନଙ୍କ ଏଇ ପାପୀ ମନୁଷ୍ୟମାନଙ୍କ ନିମନ୍ତେ ଏକ ସୁସମାଚାର, ପ୍ରଥମ ସୁସମାଚାର ବାକ୍ୟ। ଉତ୍ପତ୍ତି ତାର 3:15, ଆଦି ପୁସ୍ତକ 3:15 କ'ଣ ଲେଖା ଅଛି ଦେଖ। 14-15 ପଢ଼ିବା। ଆଦି ପୁସ୍ତକ 3:14 15 ଲେଖା ଅଛି କି, ତହୁଁ ସଦାପ୍ରଭୁ ପରମେଶ୍ୱର ସର୍ପକୁ କହିଲେ, ଏହି କାର୍ଯ୍ୟ କରିବା ହେତୁରୁ ତୁମ୍ଭେ ସମଗ୍ର ଗ୍ରାମ୍ୟ ଓ ବନ୍ୟ ପଶୁଠାରୁ ଅଧିକ ଶାପଗ୍ରସ୍ତ ହେଲ। ତୁମ୍ଭେ ଆପଣା ପେଟ ଦେଇ ଗମନ କରିବ ଓ ଯାବଜ୍ଜୀବନ ଧୂଳି ଖାଇବ। ଆଉ ଆମ୍ଭେ ତୁମ୍ଭର ଓ ନାରୀର ମଧ୍ୟରେ, ପୁଣି ତୁମ୍ଭ ବଂଶ ଓ ତାଙ୍କ ବଂଶ ମଧ୍ୟରେ ବୈରଭାବ ଜନ୍ମାଇବା। ସେ ତୁମ୍ଭର ମସ୍ତକକୁ ଆଘାତ କରିବେ ଓ ତୁମ୍ଭେ ତାହାଙ୍କ ଗୋଇଠିକି ଆଘାତ କରିବ। ପ୍ରଥମ ବାକ୍ୟ, ଶୈତାନ ଯେତେବେଳେ ଆଦମ ଆଉ ହବାକୁ ପାପ କରାଇଲା, ସେତେବେଳେ ସଦାପ୍ରଭୁ ପ୍ରଥମେ ଶୈତାନକୁ ହିଁ ଦଣ୍ଡ ଦେଲେ, ଶୈତାନକୁ ହିଁ କହିଲେ। ଏହି ସ୍ଥାନରେ 14-15ରେ ଶୈତାନକୁ ଦୁଇ ପ୍ରକାର ଦଣ୍ଡ, ଗୋଟେ ଶାରୀରିକ ଭାବରେ ସର୍ପକୁ ଦଣ୍ଡ ଦିଆଗଲା ଓ ଆତ୍ମିକ ଭାବରେ ମଧ୍ୟ ସେ ଶ୍ରାପିତ ହେଲା। ଏଠି ଲେଖା ଅଛି କି ନାରୀର ମଧ୍ୟରେ, ତୁମ୍ଭର ଓ ନାରୀର ମଧ୍ୟରେ, ପୁଣି ତୁମ୍ଭ ବଂଶ ଓ ତାଙ୍କ ବଂଶ ମଧ୍ୟରେ ବୈରଭାବ ଜନ୍ମାଇବା ବା ଶତ୍ରୁତା ଜନ୍ମାଇବା। ସେ ବା ନାରୀର ବଂଶ ଯିଏକି ଯୀଶୁଖ୍ରୀଷ୍ଟ, ଗାଲାତୀୟ 4 ଅନୁସାରେ ଯୀଶୁଖ୍ରୀଷ୍ଟ, ସେ ତୁମ୍ଭର ମସ୍ତକକୁ ଆଘାତ କରିବ ଓ ତୁମ୍ଭେ ତାହାଙ୍କ ଗୋଇଠିକି ଆଘାତ କରିବ। ତ ଏହି ସ୍ଥାନରେ ଗୋଟେ ୱାର ଡିକ୍ଲେୟାର ହେଲା, ଗୋଟେ ଯୁଦ୍ଧ ଘୋଷଣା କରାଗଲା ଶୈତାନ ଓ ଯୀଶୁଙ୍କ ମଧ୍ୟରେ ଆଦ୍ୟରୁ ହିଁ। ତ ଶୈତାନ ଜାଣିଛି କି ଯୋଉ ଯୀଶୁଖ୍ରୀଷ୍ଟ ଆଜି ଜନ୍ମଗ୍ରହଣ କରିଛନ୍ତି, ଯୋଉ ଯୀଶୁ ଆଜି ମୋ ସମ୍ମୁଖରେ ଅଛି, ଆଉ ଏ କେହି ନୁହଁ, ସେଇ ନାରୀର ବଂଶ, ସେଇ ମୋର ଶତ୍ରୁ, ସେ ମୋତେ ବିନାଶ କରିବ, ଯେ ମୋତେ ନଷ୍ଟ କରିବ, ମୋ ମସ୍ତକକୁ ଆଘାତ କରିବ। ଆଉ ଏହି ବ୍ୟକ୍ତି ଯଦି ମୋତେ ପ୍ରଣାମ କରୁଛି, ଏଇ ଯଦି ମୋତେ ପ୍ରଣାମ କରୁଛି, ତେବେ ମୋ ଜୀବନ ମୁଁ ପ୍ରଭୁ ହେଲି, ଈଶ୍ୱର ମୋତେ ପ୍ରଣାମ କଲେ। କାରଣ ଶୈତାନର ଇଚ୍ଛା ସେଇଆ ହିଁ ଥିଲା କି ସେ ଈଶ୍ୱର ରୂପୀ ହେବି, ଯାହାକି ଯିଶାଇୟ 14 ପର୍ବରେ ଲେଖା ଅଛି କି ସେ ଈଶ୍ୱରଙ୍କ ସହିତ ସମାନ ଭାବରେ ଗୌରବ ପାଇବା ପାଇଁ, ସମ୍ମାନ ପାଇବା ପାଇଁ ସେ ଇଚ୍ଛା କଲା, ତା ମନରେ ଗର୍ବଜାତ ହେଲା, ଯଦ୍ୱାରା ସଦାପ୍ରଭୁ ତାଙ୍କୁ ସ୍ୱର୍ଗରୁ ବାହାର କରିଦେଲେ। ଯୀଶୁଙ୍କୁ ଆଜି ସେ ସର୍ଟକଟ ଉପାୟ କହୁଛି କି ତୁମେ କ୍ରୁଶକୁ ଯିବାକୁ ଆବଶ୍ୟକତା ନାହିଁ, ତୁମେ ଯାଇକି ମୃତ ହେବା ପାଇଁ ଆବଶ୍ୟକତା ନାହିଁ, ତୁମେ କେବଳ ମୋ ସମ୍ମୁଖରେ ନତମସ୍ତକ କର, ମୋତେ ପ୍ରଣାମ କର, ତେବେ ଏଇ ସମସ୍ତ ବିଷୟ ମୁଁ ତୁମକୁ ଦେଇଦେବି, ଏ ସମସ୍ତ ବିଷୟ ତୁମେ ଅଧିକାର ହବ। କିନ୍ତୁ ଯୀଶୁ କ'ଣ କହିଲେ? ଯୀଶୁ ଏହି ଜଗତର ମାନବ ଜାତିକୁ ଉଦ୍ଧାର କରିବା ନିମନ୍ତେ ସେ ଆସିଛନ୍ତି। ତ କୌଣସି ସର୍ଟକଟ୍ ନାହିଁ। ପରମେଶ୍ୱରଙ୍କ ଇଚ୍ଛା ଯେ ପ୍ରକାର ମନୁଷ୍ୟକୁ ଉଦ୍ଧାର କରିବାର ଅଛି, କେବଳ ମୁଁ ସେଇ ପ୍ରକାର ହିଁ ସେମାନଙ୍କୁ ଉଦ୍ଧାର କରିବି। ମୋତେ କଷ୍ଟ ଅନୁଭବ କରିବାର ଅଛି, ମୁଁ ଅନୁଭବ କରିବି। ମୋତେ ଦୁଃଖ ଯନ୍ତ୍ରଣା ଅନୁଭବ କରିବାର ଅଛି, ମୁଁ ଦୁଃଖ ଯନ୍ତ୍ରଣା ଅନୁଭବ କରିବି। ମୋତେ କ୍ରୁଶାର୍ପିତ ହେବାର ଅଛି, ମୁଁ କ୍ରୁଶାର୍ପିତ ହେବି। ଏହା ହେଉଛି ଯୀଶୁଙ୍କର ଇଚ୍ଛା। ଯୀଶୁ ଆଉ ଏକ ବାକ୍ୟରେ ମଧ୍ୟ କହିଛନ୍ତି ଯୋହନ ତାର 4:34ରେ କି ଯୀଶୁ ସେମାନଙ୍କୁ କହିଲେ, ମୋହର ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସାଧନା କରିବା ଓ ତାହାଙ୍କର କାର୍ଯ୍ୟ ସମାପ୍ତ କରିବା, ଏହା ହିଁ ମୋର ଖାଦ୍ୟ ଅଟେ। Praise the Lord. ସହିତ ଆଉ ଆମେମାନେ ଯୀଶୁଙ୍କର କ୍ରୁଶାର୍ପିତ ହେବା ପୂର୍ବରୁ ଗେତ୍ସିମନି ବଗିଚାରେ ଆମେମାନେ ସବୁବେଳେ ପ୍ରାୟ ଧ୍ୟାନ କରୁ କି ସେ ସ୍ଥାନରେ ସେ ପ୍ରାର୍ଥନା କରିକି କହିଲେ କି ହେ ପିତା, ମୋର ଇଚ୍ଛା ନୁହେଁ ମାତ୍ର ତୁମ୍ଭର ଇଚ୍ଛା ସଫଳ ହେଉ। Praise the Lord. ଯୀଶୁ ଆସିଛନ୍ତି ଆପଣା ପିତାଙ୍କର ଇଚ୍ଛା ସାଧନ କରିବା ନିମନ୍ତେ, ସେ ଆମମାନଙ୍କୁ ପାପରୁ ଉଦ୍ଧାର କରିବା ନିମନ୍ତେ, ସେ କ୍ରୁଶରେ ହତ ହେବା ନିମନ୍ତେ ସେ ଆସିଛନ୍ତି। ସେ କ୍ରୁଶରେ ଆମମାନଙ୍କର ସମସ୍ତ ପାପ ବୋହି ନେଇଯିବା ନିମନ୍ତେ, ଆମମାନଙ୍କ ସମସ୍ତ ପାପର ପ୍ରାୟଶ୍ଚିତ ସ୍ୱରୂପେ ସେ ହତ ହେବା ନିମନ୍ତେ, ଈଶ୍ୱରଙ୍କ କ୍ରୋଧ ବହନ କରିବା ନିମନ୍ତେ ସେ ଆସିଛନ୍ତି। ତ ଶୈତାନ ଯେତେବେଳେ ପରୀକ୍ଷା କଲା କି ମୋତେ ପ୍ରଣାମ କର, ସମସ୍ତ ଜଗତର ଆଉ ସମସ୍ତ ଜଗତର ଐଶ୍ୱର୍ଯ୍ୟ ମୁଁ ତୁମକୁ ଦେବି, ସେ ମନା କଲେ। ପ୍ରଣାମ କରିବାର ଅର୍ଥ ହେଲା କି ଶୈତାନକୁ ସେ ସେବା କରିବେ। ଆମମାନଙ୍କ ନିମନ୍ତେ ମଧ୍ୟ ଠିକ୍ ସେହିପରି ଦୁଇଟା ମାଷ୍ଟର, ଦୁଇ ଜଣ ପ୍ରଭୁ ଆମମାନଙ୍କ ଜୀବନରେ। ଆମମାନେ କାହାର ସେବା କରୁଛୁ? ଜଗତର, ଶୈତାନର ନା ଈଶ୍ୱରଙ୍କ, ଆମମାନଙ୍କ ସୃଷ୍ଟିକର୍ତ୍ତାଙ୍କର? ଆମମାନଙ୍କ ଜୀବନରେ ଦୁଇ ଜଣ ପ୍ରଭୁତ୍ୱ କରିବା ପାଇଁ ଆମମାନଙ୍କୁ ରାଜତ୍ୱ କରନ୍ତି। ମାନେ କାହାର ସେବା କରୁଛୁ? ସୃଷ୍ଟିକର୍ତ୍ତାଙ୍କର ସେବା କରୁଛୁ ନା ଆମମାନଙ୍କ ସୃଷ୍ଟ ବିଷୟ ସବୁ? କାରଣ ଶୈତାନ ମଧ୍ୟ ନିଜେ ସୃଷ୍ଟ ଗୋଟେ ବିଙ୍ଗ। ଦୂତମାନେ, ସ୍ୱର୍ଗର ଦୂତମାନେ ନିଜେ ନିଜେ ପ୍ରସ୍ତୁତ ହେଇନାହାନ୍ତି, ସେମାନେ ମଧ୍ୟ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟ କରାଯାଇଛନ୍ତି। ଶୈତାନ ମଧ୍ୟ ଦୂତମାନଙ୍କ ମଧ୍ୟରୁ ଜଣେ, ସେ ମଧ୍ୟ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟ। ତାଙ୍କୁ ମଧ୍ୟ ପରମେଶ୍ୱର ସୃଷ୍ଟି କରିଛନ୍ତି। ସେ ଏକ ଉତ୍ତମ, ସେ ପାପୀ ହେବା ପୂର୍ବରୁ, ସେ ଶୈତାନ ହେବା ପୂର୍ବରୁ, ସେ ନିନ୍ଦକ ହେବା ପୂର୍ବରୁ ପରମେଶ୍ୱରଙ୍କ ବିରୁଦ୍ଧରେ ସେ ଗଲା ନ, ତା ପୂର୍ବରୁ ସେ ବହୁତ ବହୁତ ଭଲ ଉତ୍ତମ ଦୂତ ଥିଲା। କିନ୍ତୁ ସେ ତାଙ୍କ ମନରେ ଗର୍ବ ଆସିଲା, ଯଦ୍ୱାରା କି ପରମେଶ୍ୱର ତାଙ୍କୁ ବାହାର କରିଦେଲେ। ସେଥିପାଇଁ ସେ ଏବେ ପରମେଶ୍ୱରଙ୍କ ବିରୁଦ୍ଧରେ ଯାଉଛି। ତ ବାକ୍ୟର ଅନେକ ସ୍ଥାନରେ ଲେଖା ଅଛି କି ସଦାପ୍ରଭୁ କହନ୍ତି କି ଆମ୍ଭେ ହିଁ ସଦାପ୍ରଭୁ, ଆଉ ଆମ୍ଭ ଛଡ଼ା ଦ୍ୱିତୀୟ କେହି ନାହିଁ। ଆଉ ଯିଶାଇୟ 45ର 18ରେ କହନ୍ତି କି କାରଣ ଆକାଶ ମଣ୍ଡଳର ସୃଷ୍ଟିକର୍ତ୍ତା ସଦାପ୍ରଭୁ ଏରୂପ କହନ୍ତି, ସେ ପରମେଶ୍ୱର ଅଟନ୍ତି, ସେ ପୃଥିବୀକି ନିର୍ମାଣ କରି ପ୍ରସ୍ତୁତ କଲେ, ସେ ତାହା ସ୍ଥାପନ କଲେ, ସେ ତାହା ଶୂନ୍ୟ କରି ସୃଷ୍ଟି ନ କରି ବସତି ସ୍ଥାନ କଲେ, ବସତି ସ୍ଥାନ ହେବା ପାଇଁ ନିର୍ମାଣ କଲେ। ଆଉ ସଦାପ୍ରଭୁ, ଆମ୍ଭେ ସଦାପ୍ରଭୁ, ଆଉ ଦ୍ୱିତୀୟ କେହି ନାହିଁ। କି ସେ ହିଁ ସଦାପ୍ରଭୁ ଅଟନ୍ତି, ସେ ସମସ୍ତ ବିଷୟ ସୃଷ୍ଟି କରିଛନ୍ତି। ଆକାଶ ତଳେ ଯାହା ମଧ୍ୟ ଅଛି ଆଉ ଆକାଶ ଉପରେ ମଧ୍ୟ ଯାହା ମଧ୍ୟ, ସ୍ୱର୍ଗରେ ଯେ ସମସ୍ତ ବିଷୟ ଅଛି, ପୃଥିବୀରେ ଯେ ସମସ୍ତ ବିଷୟ ଅଛି କିମ୍ବା ପାତାଳରେ ଯେ ସମସ୍ତ ବିଷୟ ଅଛି, ସମସ୍ତର ସୃଷ୍ଟିକର୍ତ୍ତା ସ୍ୱୟଂ ଈଶ୍ୱର ଅଟନ୍ତି। ତ ଆମମାନେ ସ୍ୱୟଂ ଈଶ୍ୱରଙ୍କ ସୃଷ୍ଟି ବା ସୃଷ୍ଟିକର୍ତ୍ତାଙ୍କୁ ସେବା କରୁଛୁ ନା ଆମମାନେ ସୃଷ୍ଟ ବିଷୟ ସବୁ ସେବା କରୁଛୁ? ମାଥିଉ 6:24ରେ ଲେଖା ହେଲା କି କୌଣସି ଲୋକ ଦୁଇ ପ୍ରଭୁଙ୍କର ଦାସ ହୋଇପାରେ ନାହିଁ, କାରଣ ସେ ଜଣଙ୍କୁ ଘୃଣା କରିବ ଓ ଅନ୍ୟ ଜଣକୁ ପ୍ରେମ କରିବ, ଅଥବା ଜଣଙ୍କ ପ୍ରତି ଅନୁରକ୍ତ ହେବ ଓ ଅନ୍ୟ ଜଣଙ୍କୁ ଅବଜ୍ଞା କରିବ। ମାନେ ଈଶ୍ୱର ଓ ଧନ ଉଭୟର ଦାସ ହୋଇପାର ନାହିଁ। ଆମେ ଦୁଇ ଜଣଙ୍କର ଦାସ କେବେ ମଧ୍ୟ ହେଇପାରିବା ନାହିଁ। ଆମେ ଜଣଙ୍କର ଦାସ ହିଁ ହେଇପାରିବା, ଜଗତର ବା ଶୈତାନର, ଜଗତର ଅଧିପତିଙ୍କର କିମ୍ବା ଈଶ୍ୱରଙ୍କର ଦାସ ଆମମାନେ ହେବା। ଆମେ ଯଦି ଜାଗତିକ ବିଷୟରେ ଆଉଜି ପଡ଼ୁଛୁ, ଜଗତର ପ୍ରଲୋଭନରେ ଆମମାନେ ପଡ଼ିଯାଉଛୁ, ଜାଗତିକ ବିଷୟ ଲାଭ କରିବା ନିମନ୍ତେ ଚେଷ୍ଟା କରୁଛୁ, ତେବେ ଆମମାନେ ଜଗତର ଅଧିପତି, ଜଗତ ଶୈତାନର, ଆମେ ଜଗତର ଆମମାନେ ଦାସ ଅଟୁ, ନା କି ଆମମାନେ ଈଶ୍ୱରଙ୍କ ଦାସ ଅଟୁ। ଆଉ ଯାକୁବ 4:4 ଲେଖା ଅଛି କି ଜଗତର ମିତ୍ରତା ଈଶ୍ୱରଙ୍କ ଶତ୍ରୁତା ଅଟେ। ଏ ଜଗତରୁ ଆମମାନେ ଯଦି ଲାଭ କରିବା ପାଇଁ ଧନ ଐଶ୍ୱର୍ଯ୍ୟ, ଆମମାନଙ୍କ ସ୍ୱାଭିମାନ, ଆମମାନଙ୍କର ଉତ୍ତମ ସୁନାମ ଅର୍ଜନ କରିବା ପାଇଁ ଚେଷ୍ଟା କରିକି ଜଗତରେ କାର୍ଯ୍ୟ କରୁ, ଯେଉଁଥିରେ କି ଈଶ୍ୱରଙ୍କ ଗୌରବ ନଥିବ, ଈଶ୍ୱରଙ୍କ ମହିମା ନଥିବ, ଈଶ୍ୱରଙ୍କ ଇଚ୍ଛା ନଥିବ, ତେବେ ଆମମାନେ ଈଶ୍ୱରଙ୍କ ଶତ୍ରୁ ଅଟୁ। ଆମମାନେ ଜଗତକୁ ପ୍ରେମ କରୁଛୁ କିନ୍ତୁ ଈଶ୍ୱରଙ୍କୁ ଘୃଣା କରୁଛୁ। ସେଥିପାଇଁ ଯୋହନ ଆମମାନଙ୍କୁ ଶିକ୍ଷା ଦିଅନ୍ତି ପ୍ରଥମ ଯୋହନ 2:15ରେ କି ସଂସାର କିଏ ବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। ସଂସାରରେ ଥିବା ବିଷୟବସ୍ତୁକୁ ପ୍ରେମ କର ନାହିଁ, କିନ୍ତୁ ଈଶ୍ୱରଙ୍କୁ ପ୍ରେମ କର, ତାହାଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କର। କୌଣସି ସୃଷ୍ଟ ବସ୍ତୁର ଆମମାନେ ସେବା କରିବା ନିମନ୍ତେ ସଦାପ୍ରଭୁ ଆମମାନଙ୍କୁ ସୃଷ୍ଟି କରିନାହାନ୍ତି। କୌଣସି ସୃଷ୍ଟ ବସ୍ତୁର ଦାସ ହେବା ନିମନ୍ତେ ସଦାପ୍ରଭୁ ଆମମାନଙ୍କୁ ସୃଷ୍ଟି କରିନାହାନ୍ତି। ସେ ବସ୍ତୁ ହଉ କିମ୍ବା ମନୁଷ୍ୟ ହଉ କିମ୍ବା ସ୍ୱର୍ଗର ଦୂତ ହେଲେ ମଧ୍ୟ ଆମମାନେ ତାହାଙ୍କୁ ପ୍ରଣାମ କରିବା ନିମନ୍ତେ ଈଶ୍ୱର ଆମମାନଙ୍କୁ କହୁନାହାନ୍ତି। ତାହାଙ୍କର ସେବା କରିବା ନିମନ୍ତେ ଆମମାନଙ୍କୁ ଈଶ୍ୱର କହୁନାହାନ୍ତି। ଜଣେ ଦୂତଙ୍କୁ ଯୋହନ ହିଁ ପ୍ରଣାମ କରିଥିଲେ, ତ ସେ ଦୂତ କ'ଣ କହିଥିଲେ ଦେଖ, ମୋ ସହିତ ବାହାର କରନ୍ତୁ ପ୍ରକାଶିତ ବାକ୍ୟ ତାର 22ର 8 ଆଉ 9।
ଯଦି ଆମେ ଈଶ୍ୱରଙ୍କ ବ୍ୟତୀତ କୌଣସି ସୃଷ୍ଟ ବସ୍ତୁର ସେବା କରୁ, ତେବେ ଆମମାନେ ଈଶ୍ୱରଙ୍କ ବିରୁଦ୍ଧରେ ଯାଉ। ସ୍ୱର୍ଗର ଦୂତଙ୍କୁ ମଧ୍ୟ ଯଦି ଆମେ ପ୍ରଣାମ କରୁ, ଦୂତମାନେ ମଧ୍ୟ ଆମମାନଙ୍କ ୱର୍ସିପ୍, ଆମମାନଙ୍କର ଆରାଧନା ଗ୍ରହଣ କରିବା ନିମନ୍ତେ ମନା କରନ୍ତି। ସେଇ ପ୍ରକାଶିତ 22:8 ଆଉ 9ରେ କ'ଣ ଲେଖା ଅଛି ଦେଖ। ପ୍ରକାଶିତ 22ର 8 ଆଉ 9। ମୁଁ ଯୋହନ ସ୍ୱୟଂ ଏହି ସମସ୍ତ ଶ୍ରବଣ ଓ ଦର୍ଶନ କଲି। ଶ୍ରବଣ ଓ ଦର୍ଶନ କରିବା ପରେ ଯେଉଁ ଦୂତ ମୋତେ ଏହି ସମସ୍ତ ଦର୍ଶନ କରାଇଲେ, ମୁଁ ତାହାଙ୍କ ପାଦ ତଳେ ପ୍ରଣାମ କରିବା ନିମନ୍ତେ ଉବୁଡ଼ ହେଲି। କିନ୍ତୁ ସେ ମୋତେ କହିଲେ, ସାବଧାନ, ଏହା କର ନାହିଁ, କାରଣ ମୁଁ ତୁମ୍ଭର ଓ ତୁମ୍ଭର ଭ୍ରାତୃବୃନ୍ଦ ଭାବବାଦୀମାନଙ୍କର ଓ ଏହି ପୁସ୍ତକର ବାକ୍ୟ ପାଳନକାରୀମାନଙ୍କର ସହଦାସ। ଈଶ୍ୱରଙ୍କୁ ପ୍ରଣାମ କର। ସ୍ୱର୍ଗର ଦୂତ ତାଙ୍କୁ ମଧ୍ୟ ଯେତେବେଳେ ଯୋହନ ପ୍ରଣାମ କରିବା ପାଇଁ ଚେଷ୍ଟା କଲେ, ଦୂତ ଡାଇରେକ୍ଟଲି ମନା କଲେ କି ମୁଁ ତୁମ୍ଭର ଓ ଭାବବାଦୀମାନଙ୍କର, ତୁମର ଏଇ ବାକ୍ୟ ପାଳନକାରୀମାନଙ୍କର ସହଦାସ, ମୋତେ ପ୍ରଣାମ କର ନାହିଁ, କିନ୍ତୁ ଈଶ୍ୱରଙ୍କୁ ପ୍ରଣାମ କର। କାରଣ ସେ ହିଁ ଆମମାନଙ୍କ ପ୍ରଣାମ ବା ସେ ହିଁ ଆମମାନଙ୍କ ଠାରୁ ସେବା ପାଇବା ନିମନ୍ତେ ଯୋଗ୍ୟ ଅଟନ୍ତି। ସେ କେବଳ ଈଶ୍ୱର ହିଁ ଆମମାନଙ୍କର ଆରାଧନା, ଆମମାନଙ୍କର ଉପାସନା, ଆମମାନଙ୍କର ଭକ୍ତି ସମସ୍ତ ଗ୍ରହଣ କରିବା ପାଇଁ ଯୋଗ୍ୟ ଅଟନ୍ତି। ଆମ୍ଭମାନଙ୍କୁ କେବଳ ଈଶ୍ୱରଙ୍କର ସେବା କରିବାର ଅଛି, କୌଣସି ସୃଷ୍ଟ ବସ୍ତୁ ନୁହଁ କିମ୍ବା କୌଣସି ସୃଷ୍ଟ ମନୁଷ୍ୟ ନୁହଁ କିମ୍ବା ସ୍ୱର୍ଗର ଦୂତ ହେଲେ ମଧ୍ୟ ଆମମାନେ ତାହାଙ୍କୁ ସେବା କରିବା ନାହିଁ, କେବଳ ଈଶ୍ୱରଙ୍କୁ ସେବା କରିବା, ଈଶ୍ୱରଙ୍କୁ ପ୍ରଣାମ କରିବା। ଶୈତାନ ଯେତେବେଳେ ଯୀଶୁଙ୍କୁ କହିଲେ କି ତୁମେ ମୋତେ ଯଦି ପ୍ରଣାମ କରିବ ତେବେ ଏ ସମସ୍ତ ବିଷୟ ଦେବେ, ଯୀଶୁ ବାକ୍ୟ ନେଇକି କହିଲେ କି ମୁଁ ତୁମର ପ୍ରଣାମ କରିବା ନାହିଁ, କାରଣ କେବଳ ଆମମାନେ ଈଶ୍ୱରଙ୍କୁ, କେବଳ ତୁମ୍ଭେ ପ୍ରଭୁ ଆପଣ ଈଶ୍ୱରଙ୍କୁ ପ୍ରଣାମ କରିବ ଆଉ କେବଳ ତାହାଙ୍କର ଉପାସନା କରିବ, ଯାହାକି ଦ୍ୱିତୀୟ ବିବରଣୀରେ ହିଁ ଯୀଶୁ ବାକ୍ୟ କହିଲେ, ସେ ବାକ୍ୟ ନେଇକି ହିଁ କହିଲେ। ତୃତୀୟ ବିଷୟ, ସମୟ ଅଳ୍ପ ଅଛି, ଆମେ ଜଲ୍ଦି ଜଲ୍ଦି ଦେଖିବା। ତୃତୀୟ ପରୀକ୍ଷା, ଯାହାକି ଲୂକ 4ର 9ରୁ 12 ଲେଖା ଅଛି କି ପୁଣି ସେ ତାହାଙ୍କୁ ଯିରୂଶାଲମକୁ ଘେନି ଯାଇ ମନ୍ଦିରର ଛାତ ଉପରେ ଠିଆ କରାଇ ତାହାଙ୍କୁ କହିଲା, ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର ତେବେ ଏଠାରୁ ତଳକୁ ଡେଇଁ ପଡ଼, କାରଣ ଲେଖା ଅଛି ତୁମ୍ଭକୁ ରକ୍ଷା କରିବା ନିମନ୍ତେ ସେ ଆପଣା ଦୂତମାନଙ୍କୁ ତୁମ୍ଭ ବିଷୟରେ ଆଜ୍ଞା ଦେବେ, ଆଉ ଲେଖା ଅଛି କାଳେ ତୁମ୍ଭ ପାଦ ପଥରରେ ବାଜିବ, ଏଥିପାଇଁ ସେମାନେ ତୁମକୁ ହସ୍ତରେ ତୋଳି ଧରିବେ। ପୁଣି ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ଉକ୍ତ ଅଛି, ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପରୀକ୍ଷା କରିବ ନାହିଁ। ତ ଆମମାନଙ୍କ ଥାର୍ଡ ଷ୍ଟେଟମେଣ୍ଟ ଯୀଶୁଙ୍କର ହେଲା କି ଆମମାନେ ପରମେଶ୍ୱରଙ୍କୁ ଭରସା କରିବା ଓ କେବଳ ତାହାଙ୍କ ଠାରେ ନିର୍ଭର କରିବା, କିନ୍ତୁ କେବେ ମଧ୍ୟ ପରମେଶ୍ୱରଙ୍କୁ ଆମମାନେ ପରୀକ୍ଷା କରିବା ନାହିଁ। ତ ଶୈତାନ ଏଇ ଜାଗାରେ ଯୀଶୁଙ୍କୁ ବାକ୍ୟ ହିଁ କହୁଛି, ଯାହାକି ଗୀତ ସଂହିତା 91ର 11 12 ଶୈତାନ ନିଜେ ବାକ୍ୟ ଉଚ୍ଚାରଣ କରିକି ଯୀଶୁଙ୍କ ସମ୍ମୁଖରେ ରଖୁଛି କି ଦେଖ, ବାକ୍ୟରେ ଏ ପ୍ରକାର ଲେଖା ଅଛି, ତୁମେ ଯଦି ଡେଇଁ ପଡ଼, ତଳକୁ ଡେଇଁ ପଡ଼, ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର ତେବେ ଏଠାରୁ ତଳକୁ ଡେଇଁ ପଡ଼, କାରଣ ଲେଖା ଅଛି। ସେ କହିଲେ କି ତୁମେ ଏଠାରୁ ଡେଇଁ ପଡ଼, କାରଣ ଲେଖା ଅଛି, ଯାହାକି ଗୀତ ସଂହିତା 91ର 11 12 ସେଇ ବାକ୍ୟକୁ କହୁଛି କି ତୁମ୍ଭକୁ ରକ୍ଷା କରିବା ନିମନ୍ତେ ସେ ବା ଈଶ୍ୱର ଆପଣା ଦୂତମାନଙ୍କୁ ତୁମ୍ଭ ବିଷୟରେ ଆଜ୍ଞା ଦେବେ, ଆଉ ଲେଖା ଅଛି କାଳେ ତୁମ୍ଭ ପାଦ ପଥରରେ ବାଜିବ, ଏଥିପାଇଁ ସେମାନେ ତୁମ୍ଭକୁ ହସ୍ତରେ ତୋଳି ଧରିବେ। ସେ କହୁଛି ବାକ୍ୟରେ ଲେଖା ଅଛି, ତୁମେ ପରୀକ୍ଷା କର, ତୁମେ ତଳକୁ ଡେଇଁକି ଦେଖ, ଈଶ୍ୱରଙ୍କ ଦୂତମାନେ ତୁମକୁ ତୋଳି ଧରିବେ, ତୁମର ମାନେ ପାଦ ଯେପରି ପଥରରେ ନ ବାଜେ, ତୁମକୁ ଯେପରି କ୍ଷତି ନ ହୁଏ, ସେଥିପାଇଁ ଈଶ୍ୱରଙ୍କ ଦୂତମାନେ ସବୁବେଳେ ଜାଗୃତ ହେଇକି ଅଛନ୍ତି। ତୁମେ ତଳକୁ ଡେଇଁ ପଡ଼, ପରୀକ୍ଷା କର। ସେପରି ଆଜି ଆମମାନଙ୍କ ଜୀବନରେ ଶୈତାନ ଆମମାନଙ୍କୁ ବାରମ୍ବାର ଆମମାନଙ୍କୁ ପ୍ରତ୍ୟେକ ବିଷୟରେ ଆମମାନଙ୍କୁ ପରୀକ୍ଷା କରିବା ପାଇଁ ଚେଷ୍ଟା କରେ, ଆମମାନଙ୍କୁ ଈଶ୍ୱରଙ୍କ ବିପକ୍ଷରେ ଯିବା ପାଇଁ ଚେଷ୍ଟା କରେ। ସେ କୁହେ କି ତୁମେ ଈଶ୍ୱରଙ୍କୁ ପରୀକ୍ଷା କର। ଆମମାନେ ଯେତେବେଳେ ପାପ କରିବସୁ, ଯେତେବେଳେ ଆମମାନେ ପାପରେ ପ୍ରଲୋଭନରେ ପଡ଼ିଯାଉ, ସେତେବେଳେ ଶୈତାନ ଆମକୁ କୁହେ କ'ଣ? ଈଶ୍ୱରଙ୍କ ନିକଟକୁ ଯାଅନା, ତୁମେ ପାପ କରିଛ, ତୁମେ ବ୍ୟବସ୍ଥାରେ ଲେଖା ଅଛି କି ଯେଉଁମାନେ ପାପ କରିଛନ୍ତି ଈଶ୍ୱରଙ୍କ କ୍ରୋଧ ସେମାନଙ୍କ ଉପରେ ଅଛି, ତୁମେ ଯାଅ ନାହିଁ, ତୁମେ ପରମେଶ୍ୱରଙ୍କ ବିରୁଦ୍ଧରେ ଯାଇଛ, ତୁମେ ଯାଅ ନାହିଁ। କିନ୍ତୁ ଯୀଶୁ ଯେ ଆମମାନଙ୍କର ପାପ ନିମନ୍ତେ ମୃତ୍ୟୁଭୋଗ କଲେ, ଯୀଶୁ ଯେ ଆମମାନଙ୍କର ସମସ୍ତ ପାପର ପ୍ରାୟଶ୍ଚିତ ସ୍ୱରୂପ ହେଲେ, ଆମେ ଆଜି ପରିତ୍ରାଣ ପାଇଛୁ, ଏ ବିଷୟ ଆମେ ଧ୍ୟାନ କରୁନା, କାରଣ ଶୈତାନ ଆମମାନଙ୍କୁ ଚାପିକି ରଖିକି ବାଇବଲର ଅନ୍ୟ ଭର୍ସ ଗୁଡ଼ାକ, ବାଇବଲରେ ଯାହା ଲେଖା ଅଛି କି ଈଶ୍ୱର ପାପୀମାନଙ୍କୁ ଘୃଣା କରନ୍ତି, ଈଶ୍ୱର ପାପୀମାନଙ୍କୁ ଦଣ୍ଡ ଦିଅନ୍ତି, ଏ ସମସ୍ତ ବିଷୟ ଶୈତାନ ଆମମାନଙ୍କୁ ସ୍ମରଣ କରାଇ ଦିଏ, ପରୀକ୍ଷା କରାଇକି ମୁଁ ଦୂରକୁ ଯିବି, କିନ୍ତୁ ସେହି ସ୍ଥାନରେ ପବିତ୍ର ଆତ୍ମା ଆମମାନଙ୍କୁ ସ୍ମରଣ କରାନ୍ତି କି ଯେଉଁ ପାପ ନିମନ୍ତେ ଯୀଶୁ କ୍ରୁଶାର୍ପିତ ହେଲେ, ସେହି ପାପ ପାଇଁ ମୁଁ ଆଉ କେବେ ଆଜ୍ଞା ପାଇବି ନାହିଁ। ଆଉ ଅନେକ ସମୟରେ ଆମେ ଯୀଶୁ ପରମେଶ୍ୱରଙ୍କୁ ପରୀକ୍ଷା କରିଥାଉ, ପ୍ରଭୁ, ତୁମେ ଯଦି ମୋ ସହିତ ଅଛ, ତେବେ ଏଇ କାମ ମୋର କରିବା ପାଇଁ ମାନେ ମୋର ହେଇଯାଉ, ଏଇ କାର୍ଯ୍ୟ ମୋର ହେଇଯାଉ। କିନ୍ତୁ ଆମେମାନେ ଦେଖୁନାହୁଁ କି ସେ କାର୍ଯ୍ୟରେ ପରମେଶ୍ୱରଙ୍କ ଇଚ୍ଛା ଅଛି କି ନାହିଁ। କିନ୍ତୁ ଆମେ ଶୈତାନଙ୍କ ଭଳି, ଶୈତାନ ଆମକୁ ଯେପରି କହିଥାଏ, ସେପରିକି ଆମେମାନେ ପରମେଶ୍ୱରଙ୍କ ଇଚ୍ଛା ନ ଲୋଡ଼ି ଆମେ ଡାଇରେକ୍ଟଲି କହିଥାଉ କି ପ୍ରଭୁ, କାର୍ଯ୍ୟ କରୁଛି, ମୋ କାର୍ଯ୍ୟ ହେଇଯାଉ। ତୁମେ ଯଦି ମୋ ସହିତ ଅଛି, ମୋ ଏ କାର୍ଯ୍ୟରେ ସଫଳ ହେବାର ଅଛି। ତୁମେ ଯଦି ମୋ ସହିତ ଅଛି, ମୋ ଏ ବିଜନେସ୍ ମୋର ଲାଭ ହେବାର ଅଛି। ତୁମେ ଯଦି ମୋର ସଫଳ ମାନେ ମୋ ସହିତ ଅଛି, ମୋ ପୁଅ ଝିଅ ପରୀକ୍ଷାରେ ପାସ୍ ହେବାର ଅଛି। ଏ ପ୍ରକାର ପ୍ରାର୍ଥନା କରିବା, ଏ ପ୍ରକାର ଚିନ୍ତାଧାରା କରିବା, ଏ ପ୍ରକାର କରିବା ପରମେଶ୍ୱରଙ୍କ ସମ୍ମୁଖରେ ଭୁଲ ଅଟେ। କିନ୍ତୁ ଆମେ କି ପ୍ରକାର ପ୍ରାର୍ଥନା କରିବା? ପରମେଶ୍ୱରଙ୍କ ନିକଟରେ ଯିବା, ପ୍ରଭୁ, ମୁଁ ସ୍ଥାନରେ ଫେଲ୍ ହୁଏ କିମ୍ବା ପାସ୍ ହୁଏ, ତୁମେ ଯେ ମୋ ସହିତ ଅଛ ଏହା ମୁଁ ଜାଣିଛି। ମୁଁ ମୋ ବିଜନେସରେ ଲାଭ ପାଏ କିମ୍ବା କ୍ଷତି ପାଏ, ତୁମେ ଯେ ମୋ ସହିତ ଅଛ ଏହା ମୁଁ ଜାଣିଛି। ମୋତେ ଷ୍ଟ୍ରେନ୍ଥେନ୍ କର, ମୋତେ ଶକ୍ତି ଦିଅ, ମୋତେ ସାହାଯ୍ୟ କର, ମୁଁ ଯେପରି ତୁମ ସହିତ ଲାଗି ରହିବି। ମୋର ଡିଫିକଲ୍ଟ ସମୟରେ, ମୋ ଅସୁବିଧା ସମୟରେ ମୁଁ ଯେପରି ତୁମ ସହିତ ଲାଗି ରହିବି। ମୋର ଦୁଃଖ ସମୟରେ, ମୋ କଷ୍ଟ ସମୟରେ, ମୋର ଅଭାବ ସମୟରେ ମୁଁ ଯେପରି ତୁମ ସହିତ ଲାଗି ରହିବି, ସେଥିପାଇଁ ମୋତେ ସାହାଯ୍ୟ କର। ତ ଖ୍ରୀଷ୍ଟିଆନ ଜୀବନରେ ଆମେ ଅନେକ ସମୟ ଅନେକ ଲୋକମାନେ ଚିନ୍ତା ମଧ୍ୟ କରନ୍ତି କି ଆମମାନଙ୍କ ଜୀବନରେ ଅଭାବ ହେଲା, ଅସୁବିଧା ହେଲା, ରୋଗ ବ୍ୟାଧି ହେଲା, ଏଥିପାଇଁ କି ପରମେଶ୍ୱର ତାଙ୍କୁ ଛାଡ଼ି ଦେଇଛନ୍ତି। ଏ ପ୍ରକାର ଚିନ୍ତା ଆସେ, ପରୀକ୍ଷା ପଡ଼ିଛୁ। କିନ୍ତୁ ସବୁବେଳେ ସେ ପ୍ରକାର ନୁହଁ। ଆମେ ନୂତନ ନିୟମର ବିଶ୍ୱାସୀମାନେ, ଆମମାନଙ୍କ ଜୀବନରେ କଷ୍ଟ ଆସିବ, ଆମମାନଙ୍କ ଜୀବନରେ ଅଭାବ ଆସିବ, ରୋଗ ଆସିବ, ବ୍ୟାଧି ଆସିବ, କିନ୍ତୁ ଯୀଶୁ କହିଲେ କି କେବେ ମଧ୍ୟ ତୁମମାନଙ୍କୁ ମୁଁ ଛାଡ଼ିବି ନାହିଁ। ଯୀଶୁଙ୍କୁ ଏହି ସ୍ଥାନରେ ଶୈତାନ କହୁଛି କି ତୁମେ ପରୀକ୍ଷା କର, ପରମେଶ୍ୱର ତୁମ ସହିତ ଅଛନ୍ତି କି ନାହିଁ ତୁମେ ଚିନ୍ତା କର, ତୁମେ ପରୀକ୍ଷା କରିକି ଦେଖ। ଯୀଶୁ ଏହି ସ୍ଥାନରେ କହିଲେ କି ଦ୍ୱିତୀୟ ବିବରଣୀ 6:16 ପଦକୁ ସେ କହିଲେ କି ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପରୀକ୍ଷା କରିବ ନାହିଁ। ସେ ବାହାର କରନ୍ତୁ ବ୍ୟବସ୍ଥା ବିବରଣ 6 ଅଧ୍ୟାୟର 16 ପଦ।
तुम अपने कर्ता यहोवा की परीक्षा न करना, जैसे कि तुमने मस्सा में परीक्षा की।
ଲେଖା ଅଛି କି ତୁମ୍ଭେମାନେ ମଶାରେ ଯେପରି ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱରଙ୍କୁ ପରୀକ୍ଷା କରିଥିଲ, ସେପରି ତାହାଙ୍କୁ ପରୀକ୍ଷା କରିବ ନାହିଁ। ସଦାପ୍ରଭୁଙ୍କୁ ଈଶ୍ୱର ମାନେ ଇସ୍ରାଏଲ ଲୋକମାନେ କି ପ୍ରକାର ପରୀକ୍ଷା କରିଥିଲେ ମାନେ ଜାଣିଛୁ କି? ମଶାରେ ଗୋଟେ ସ୍ଥାନ ଜଳ ନିମନ୍ତେ ସେମାନେ ଈଶ୍ୱରଙ୍କୁ ପରୀକ୍ଷା କରିଥିଲେ, ଯାହାକି ଯାତ୍ରା ପୁସ୍ତକ 17 ପର୍ବରେ ଲେଖା ଅଛି। निर्गमम 17 अध्याय में लिखा है କି ସେଇ ସ୍ଥାନରେ ଇସ୍ରାଏଲ ଲୋକମାନେ ପରମେଶ୍ୱରଙ୍କୁ ପରୀକ୍ଷା କରିଥିଲେ। ଆଉ ସେଇ ପରୀକ୍ଷା କ'ଣ ଥିଲା? ସେ ଯାତ୍ରା 17:7ରେ ଲେଖା ଅଛି କି ସେଇ ସ୍ଥାନରେ ଇସ୍ରାଏଲ ସନ୍ତାନଙ୍କର ବିବାଦ ହେତୁରୁ ଓ ସଦାପ୍ରଭୁ ଆମମାନଙ୍କ ମଧ୍ୟରେ ଅଛନ୍ତି କି ନାହିଁ ଏହା କହି ସଦାପ୍ରଭୁଙ୍କୁ ପରୀକ୍ଷା କରିବା ହେତୁରୁ ସେ ସେଇ ସ୍ଥାନରେ ଆମ ମଶା ଓ ମିରିବା ରଖିଲେ। ସଦାପ୍ରଭୁ ଆମମାନଙ୍କ ସହିତ ଅଛନ୍ତି କି ନାହିଁ, ସଦାପ୍ରଭୁ ଆମମାନଙ୍କ ମଧ୍ୟରେ ଗମନାଗମନ କରୁଛନ୍ତି କି ନାହିଁ, ଏ ବିଷୟ ପରୀକ୍ଷା କରିବା ନିମନ୍ତେ ଇସ୍ରାଏଲ ଲୋକମାନେ ସଦାପ୍ରଭୁ ମୋଶାଙ୍କ ବିରୁଦ୍ଧରେ ଠିଆ ହେଲା ଆଉ ସଦାପ୍ରଭୁଙ୍କ ବିରୁଦ୍ଧରେ ସେମାନେ ଠିଆ ହେଲେ। ସଦାପ୍ରଭୁଙ୍କୁ ସେମାନେ ପରୀକ୍ଷା କଲେ। ଯେଉଁ ଈଶ୍ୱର ବର୍ଷାନୁ ପୁରୁଷାନୁକ୍ରମେ ସେମାନଙ୍କର ସାହାଯ୍ୟ କରି ଆସିଲେ, ମିଶରରୁ ସେମାନଙ୍କୁ ଉଦ୍ଧାର କରି ଆସିଲେ, ଏଡ଼େ ବଡ଼ ସମୁଦ୍ର ସେମାନଙ୍କୁ ପାର କଲେ, ଶୁଖିଲା ସ୍ଥାନରେ ପାର ହେଲା ପରେ ସେମାନେ ସମୁଦ୍ର ମଧ୍ୟରେ ପାର ହେଲେ, ତଥାପି ସେମାନେ ଯୀଶୁ ପରମେଶ୍ୱରଙ୍କୁ ପରୀକ୍ଷା କରୁଛନ୍ତି। ଆମମାନଙ୍କ ଜୀବନରେ ଉଦ୍ଧାରର କାର୍ଯ୍ୟ ହେଲା, ଆମମାନଙ୍କ ଜୀବନରେ ସଦାପ୍ରଭୁ ଏବେ ପର୍ଯ୍ୟନ୍ତ ସମ୍ଭାଳିକି ଆସିଛନ୍ତି, ଆମମାନଙ୍କୁ ଖାଦ୍ୟ, ବସ୍ତ୍ର, ବାସଗୃହ ପ୍ରତ୍ୟେକ ବିଷୟ ସେ ସାହାଯ୍ୟ କରୁଛନ୍ତି। ତଥାପି ଆମମାନେ ଅନେକ ସମୟରେ ପରମେଶ୍ୱରଙ୍କୁ ପରୀକ୍ଷା କରୁ କି ସେ ଆମମାନଙ୍କ ସହିତ ଅଛନ୍ତି କି ନାହିଁ। ତ ଆମମାନେ ସଦାପ୍ରଭୁଙ୍କୁ କେବେ ମଧ୍ୟ ପରୀକ୍ଷା କରିବା ନାହିଁ, କିନ୍ତୁ ତାଙ୍କର ଇଚ୍ଛା ମାନେ ଖୋଜିବା। ତାହାଙ୍କର ଇଚ୍ଛା କ'ଣ, ଆମେ ଯେଉଁ କାର୍ଯ୍ୟ କରୁଛୁ ସେଥିରେ ତାହାଙ୍କର ଇଚ୍ଛା କ'ଣ, ତାଙ୍କ ଯୋଜନା କ'ଣ, ସେ ବିଷୟ ଆମେ ଧ୍ୟାନ କରିବା, ନାକି ସଦାପ୍ରଭୁଙ୍କୁ କୌଣସି କାର୍ଯ୍ୟରେ ବା କୌଣସି କଥାରେ, କୌଣସି ବିଷୟରେ ଆମେମାନେ ପରୀକ୍ଷା କରିବା। ପରୀକ୍ଷା କରିବା ଅପେକ୍ଷା ଆମେ ତାଙ୍କଠାରେ ଭରସା କରିବା ଆମମାନଙ୍କ ନିମନ୍ତେ ଅଧିକ ପ୍ରୟୋଜନ। କାରଣ ବାକ୍ୟ କୁହେ କି ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଛନ୍ତି, ଈଶ୍ୱର ଯେ ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି, ଏହା ଆମେମାନେ ଜାଣୁ। ରୋମୀୟ 8:28ରେ। ଆମମାନଙ୍କ ଜୀବନରେ ପରୀକ୍ଷା ଆସୁ, ଆମମାନଙ୍କ ଜୀବନରେ ଅଭାବ ଆସୁ, ଆମମାନଙ୍କ ଜୀବନରେ ରୋଗ ମଧ୍ୟ ଆସୁ, ସମସ୍ତ ବିଷୟରେ ଆମମାନଙ୍କ ନିମନ୍ତେ ଈଶ୍ୱର ମଙ୍ଗଳ ସାଧନ କରନ୍ତି। ଏହା ଆମେମାନେ ଜାଣୁ, ତାଙ୍କ ସଂକଳ୍ପ ଅନୁସାରେ ଆମେମାନେ ଆହୁତ ହୋଇଅଛୁ। ତ ବାକ୍ୟ କ୍ଲୋଜ୍ କରିବା ପୂର୍ବରୁ ମୁଁ ଦୁଇ ତିନିଟା ବାକ୍ୟ ପଢ଼ି ଦେଉଛି, ଲେଖି ରଖିଦିଅନ୍ତୁ ନହେତ ତାପରେ ଆମେ ଶେଷ କରିବା। ତ ଆମମାନଙ୍କ ଜୀବନରେ ଯେଉଁ ପରୀକ୍ଷା ଆସେ, ଏହା ଆମମାନଙ୍କର କ୍ଷତିକାରକ ନୁହେଁ। ଆମମାନଙ୍କ କ୍ଷତି ଜନ୍ମାଇବା ପାଇଁ ପରୀକ୍ଷା ଆମମାନଙ୍କ ଜୀବନରେ ଆସେ ନାହିଁ। କିନ୍ତୁ ପରୀକ୍ଷା ଆମମାନଙ୍କୁ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ନିମନ୍ତେ ବା ଈଶ୍ୱରଙ୍କ ନିକଟରେ ବୃଦ୍ଧି ପାଇବା, ତାହାଙ୍କ ସମ୍ମୁଖରେ ଆମମାନଙ୍କ ଜୀବନରେ ବୃଦ୍ଧି ପାଇବା ନିମନ୍ତେ ସାହାଯ୍ୟ କରେ। ତ ପରୀକ୍ଷାକୁ ଆମେ ଗୋଟେ ଅପରଚ୍ୟୁନିଟି ଭାବରେ ଗୋଟେ ଦେଖିବା, ଆମମାନଙ୍କ ପାଇଁ ଏକ ସୁଯୋଗ ବୋଲିକି ଦେଖିବା କି ଆମମାନଙ୍କ ଈଶ୍ୱରଙ୍କ ସମ୍ମୁଖରେ ଅଧିକ ବୃଦ୍ଧି ପାଇବା ନିମନ୍ତେ। କାରଣ ବାକ୍ୟରେ ଲେଖା ଅଛି ଦ୍ୱିତୀୟ କରିନ୍ଥୀୟ 13:5ରେ, ତୁମ୍ଭେମାନେ ବିଶ୍ୱାସରେ ଅଛ କି ନାହିଁ ସେ ବିଷୟରେ ଆପଣା ଆପଣାକୁ ପରୀକ୍ଷା କର, ଆପଣା ଆପଣାର ବିଚାର କର, କିମ୍ବା ଯୀଶୁ ଖ୍ରୀଷ୍ଟ ଯେ ତୁମ୍ଭମାନଙ୍କ ଠାରେ ଅଛନ୍ତି ଏହା କି ତୁମେମାନେ ନିଜ ନିଜ ବିଷୟରେ ଜାଣ ନାହିଁ। ଯଦି ଏହା ନ ହୁଏ ତାହେଲେ ତୁମେମାନେ ପରୀକ୍ଷା ସିଦ୍ଧ ନୁହଁ। ଆମମାନଙ୍କ ବିଶ୍ୱାସକୁ ଆମେମାନେ ପରୀକ୍ଷା କରିବା, ଆମେମାନେ ଯୀଶୁଙ୍କ ଠାରେ ଅଛୁ କି ନାହିଁ, ଆମେମାନେ ଖ୍ରୀଷ୍ଟିଆନ ଜୀବନରେ ଠିକ ଭାବରେ ଗମନାଗମନ କରୁଛୁ କି ନାହିଁ, ଯୀଶୁ ଆମମାନଙ୍କ ମଧ୍ୟରେ ଅଛନ୍ତି ନାହିଁ, ଆମେମାନେ ବିଶ୍ୱାସରେ ଆଗକୁ ବଢ଼ୁଛୁ କି ନାହିଁ, ଏହା ଆମେମାନେ ପରୀକ୍ଷା କରିବା। ଯାକୁବ 1:3 ଲେଖା ଅଛି କି ସେତେବେଳେ ତାହା ବିଶେଷ ଆନନ୍ଦର ବିଷୟ ବୋଲି ମନେ କର। ଯେତେବେଳେ ଆମେ ପରୀକ୍ଷାର ସମ୍ମୁଖୀନ ହେଉଛୁ, ପରୀକ୍ଷା ଆମମାନଙ୍କ ଜୀବନରେ ଆସୁଛି, ସେତେବେଳେ ତାହା ବିଶେଷ ଆନନ୍ଦର ବିଷୟ ବୋଲିକି ଆମମାନଙ୍କୁ ମନେ କରିବାର ଆବଶ୍ୟକତା। କାରଣ ପରୀକ୍ଷା ସିଦ୍ଧ ବିଶ୍ୱାସ ଯେ ଧୈର୍ଯ୍ୟ ଉତ୍ପନ୍ନ କରେ, ଏହା ତ ଜାଣିଅଛ। ଆମମାନେ ଯଦି ପରୀକ୍ଷାରେ ସିଦ୍ଧ ହେଉଛୁ, ଆମମାନେ ଧୈର୍ଯ୍ୟରେ ମଧ୍ୟ ଉତ୍ପନ୍ନ ହେଉଛୁ, ଆମମାନଙ୍କ ବିଶ୍ୱାସ ବୃଦ୍ଧି ପାଉଛି। ପ୍ରଥମ ପିତର 1:7ରେ ଲେଖା ହେଲା କି ଯେପରି ଅଗ୍ନି ଦ୍ୱାରା ପରୀକ୍ଷିତ କ୍ଷୟ ସୁବର୍ଣ୍ଣ ଅପେକ୍ଷା ଅଧିକ ବହୁମୂଲ୍ୟ ଯେ ତୁମମାନଙ୍କ ପରୀକ୍ଷା ସିଦ୍ଧ ବିଶ୍ୱାସ, ତାହା ଯୀଶୁ ଖ୍ରୀଷ୍ଟଙ୍କ ପ୍ରକାଶିତ ହେବା ସମୟରେ ପ୍ରଶଂସା, ଗୌରବ ଓ ସମ୍ଭ୍ରମର କାରଣ ହେବ। ତ ଆଜି ଆମମାନଙ୍କ ବିଶ୍ୱାସ ପରୀକ୍ଷା ସିଦ୍ଧ ହୋଇଛି କି? ଆଜି ଆମମାନେ କାହାର ସେବା କରୁଛୁ? ଆମମାନେ କାହାର ବାକ୍ୟ ପାଳନ କରୁଛୁ? ଆଜି ଆମମାନେ କାହାକୁ ଧ୍ୟାନ କରୁଛୁ? ଆମମାନେ ଯୀଶୁଙ୍କୁ କ'ଣ ସମ୍ପୂର୍ଣ୍ଣ ଭରସା କରୁଛୁ କି, ବିଶ୍ୱାସ କରୁଛୁ କି? ଆମମାନେ ଧ୍ୟାନ କରିବା, ଆମେ ନିଜେ ନିଜକୁ ପରୀକ୍ଷା କରିବା, ଆମେ ଧ୍ୟାନ କରିବା, ଆମମାନଙ୍କୁ ହୃଦୟ ପରୀକ୍ଷା କରି ଦେଖିବା। ଯେତେବେଳେ ପରୀକ୍ଷା କରୁଛୁ ଆଉ କେତେବେଳେ ଆମେ ଯଦି ପରୀକ୍ଷାର ସମ୍ମୁଖୀନ ହେଉଛୁ, ଆମେ ଧ୍ୟାନ କରିବା କି ଯୀଶୁ ଯେ ପ୍ରକାର ବାକ୍ୟ ନେଇକି ଶୈତାନର ସମ୍ମୁଖୀନ ହୋଇଥିଲେ, ସେହିପରି ଆମେମାନେ ମଧ୍ୟ ବାକ୍ୟରେ ଧ୍ୟାନ କରି ବାକ୍ୟର ଦ୍ୱାରା ଶୈତାନର ସମ୍ମୁଖୀନ ହେବା, ତେବେ ଯାଇକି ଆମେମାନେ ପରୀକ୍ଷାର ଉତ୍ତୀର୍ଣ୍ଣ ହେବା। ନହେଲେ ଆମେମାନେ ପରୀକ୍ଷାରେ ଫେଲ୍ ହେବା, ଆମମାନଙ୍କ ବିଶ୍ୱାସରେ ଆମେମାନେ ବୁଡ଼ିଯିବା, ନଷ୍ଟ ହେବା, ଆମମାନଙ୍କ ବିଶ୍ୱାସ ଦୁର୍ବଳ ହେବ। ପ୍ରାର୍ଥନା କରିବା।